ମୁଁ ପ୍ରଥମରୁ କ୍ଷମା ମାଗି ନଉଛି, କାହିଁକି ନା ମତେ ସମୟ ନାହିଁ। ଯୋଉ ବିଷୟ ମୁଁ ପ୍ରିପେୟାର କଲି ତା ବିଷୟରେ ଟିକେ ମନନ ଚିନ୍ତନ କି ଧ୍ୟାନ କରିବାକୁ। ତେଣୁ ପଢିକି ଯେତିକି ମୁଁ ବୁଝିଲି ତା ଉପରେ କହିବି। ତେଣୁ ମତେ କ୍ଷମା କରିବେ ଯୋଉଠି ଯାହା ଭୁଲ ହେଇଯିବ। ଆଉ ଆମର ଆଜି ଟପିକ ଅଛି ପ୍ରାକୃତିକ ସପ୍ତ ସିଦ୍ଧାନ୍ତ। ଏଇ ପ୍ରାକୃତିକ ସପ୍ତ ସିଦ୍ଧାନ୍ତ କଣ, କାହିଁକି ନିର୍ମିତ ହେଲା ବା ତାର କଣ ଆବଶ୍ୟକ ହେଲା, ତାକୁ ନେଇ ଆମେ ଚଳିଲେ କେତେ ଦୂର ଆମର ବିକାଶ ପଥରେ ଆମେ ଆଗେଇ ଯିବା, କେତେ ଦୂର ଆମେ ପୂର୍ଣ୍ଣତା ପ୍ରାପ୍ତି କରିବା, ତା ଉପରେ ଆଜି ଆମେ ଆଲୋକପାତ କରିବା। ତେଣୁ ଆଜି ଏଇ ସପ୍ତ ସିଦ୍ଧାନ୍ତ ଉପରେ ଆମେ ଆଜି ଆଲୋଚନା କରିବା। ସପ୍ତ ସିଦ୍ଧାନ୍ତ କାହିଁକି ଲାଗୁ ହେଇଛି କିମ୍ବା କାହିଁକି ଦରକାର ହେଲା ପ୍ରାକୃତିକ ସପ୍ତ ସିଦ୍ଧାନ୍ତ? କାରଣ ଆମେ ଦେଖୁ ସଂସାରରେ ଚଳିବା ପାଇଁ କିଛି ନା ସିଦ୍ଧାନ୍ତ ହଉଛି ନିୟମ, କିଛି ନା କିଛି ନିୟମ ଦରକାର ପଡେ, ଆବଶ୍ୟକ ପଡେ। ସେଇ ନିୟମ ଅନୁସାରେ ଆମର ଶାସନ ହଉ, ଧର୍ମ ହଉ, ନ୍ୟାୟ ହଉ, ଫ୍ୟାମିଲି ହଉ, ଯେକୌଣସି ଜାଗାରେ ଏଜୁକେସନ ହଉ, ସବୁ ଜାଗାରେ କିଛି ନା କିଛି ନିୟମ ରହିଥାଏ ତାକୁ ବହୁତ ଭଲ ଭାବରେ ପରିଚାଳିତ କରିବା ପାଇଁ। ସେମିତି ସୃଷ୍ଟିକୁ ପରିଚାଳିତ କରିବାର ନିୟମ ରହିଛି। ଏଇ ଯୋଉ ସୃଷ୍ଟି ହେଇଛି ତା ଉପରେ କିଛି ନିୟମ ରହିଛି, ତେଣୁ ତା ଉପରେ ଆମେ ଆଜି କହିବା। ଏଇ ସେଇ ଏକ ପରମବ୍ରହ୍ମ ଅନନ୍ତ ଅସୀମ କରୁଣାମୟ ପ୍ରେମମୟ, ସେ ହିଁ ଇଚ୍ଛା କଲେ ଏକରୁ ଦୁଇ ହବାକୁ। ସେ ଯଦି ଏକରୁ ଦୁଇ ହୋଇନଥାନ୍ତେ ତାହେଲେ କିଏ କାହାକୁ ପ୍ରେମ କରିଥାନ୍ତା? ପ୍ରେମ କରିବାକୁ ହେଲେ ଜଣକୁ ଅନ୍ୟ ଜଣେ ଦରକାର, ଭକ୍ତି କରିବାକୁ ହେଲେ ସେଇ ଦରକାର। ତେଣୁ ଲୀଳାମୟ କୁହାଯାଏ, ଲୀଳା କରିବା ପାଇଁ। ସେ ନିଜେ ନିଜକୁ ଭଲ ପାଇବେ, ଅନ୍ୟମାନେ ତାଙ୍କରି ମାଧ୍ୟମରେ ଭଲ ପାଇବେ ବା ସବୁରି ଭିତରେ ସ୍ୱରୂପକୁ ପ୍ରକାଶିତ କରିବା ପାଇଁ ଏସବୁ ଲୀଳା। ତେଣୁ ସେ ଅନନ୍ତ ଅସୀମ ଯେତେବେଳେ ସୃଷ୍ଟି ଆରମ୍ଭ କଲେ ବା ଇଚ୍ଛା କଲେ ନିଜକୁ ଏକରୁ ଅନେକର ପ୍ରକାଶ କରିବା ପାଇଁ, ସେଥିରେ ସେ କଣ କଲେ? ପ୍ରଥମେ ନିଜର ସୀମା ଅସୀମ ଶକ୍ତି, ଅସୀମ ଜ୍ଞାନ, ପ୍ରେମ, କରୁଣା, ଶାନ୍ତି, ଆନନ୍ଦକୁ ସୀମିତ ଭିତରେ ରଖିଦେଲେ। ସୀମିତ ଭିତରେ ରଖିକି ବି ସେ ଚାହୁଁଥିଲେ ସେଇ ପ୍ରେମ, ସ୍ନେହ, ଆନନ୍ଦ ଚାରିଆଡେ ବିଚ୍ଛୁରିତ ହେଇଯାଉ। ତେଣୁ ସିଏ ଚେଷ୍ଟା କଲେ ଏକରୁ ଅନେକ ହେଲେ। ଏକରୁ ଅନେକ କଣ ହେଲେ ନା ଏକ ବ୍ରହ୍ମ, ପରମ ବ୍ରହ୍ମ, ତାପରେ ଦୁଇ, ତିନି, ଏହିପରି ଭାବରେ ସେ ପ୍ରକାଶିତ ହେଲେ। ପ୍ରକାଶିତ ହେଇସାରିଲା ପରେ ଆମେ ଦେଖିବା ସବୁ ଜାଗାରେ ଆମେ ପଢିଛେ ତାଙ୍କର ଗୋଟିଏ ମାତ୍ର ଅଂଶ ସେ ପ୍ରକାଶ କରିଛନ୍ତି। ସେ ଗୋଟିଏ ଅଂଶରୁ ଆମେ ପଢିଛେ, କୃଷ୍ଣ ବି କହିଛନ୍ତି ମୋର ଗୋଟିଏ ଅଂଶରୁ ଏ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି, ଗୀତାରେ ଆମେ ପଢିଛେ। ଆଉ ଯଦି ବେଦରେ ଦେଖିବା କଣ କହିଲେ? ଏତା ବାନସ୍ୟ ମହିମା ଅତୋ ଜାୟାଂଶ ପୁରୁଷ ପାଦ ଅସ୍ୟ ବିଶ୍ୱାଭୂତାନି ତ୍ରିପାଦସ୍ୟ ଅମୃତଂ ଦିବି। ମାନେ ଏଥିରୁ ସେ କହିଲେ ଯେ ତାଙ୍କର ମହିମାରୁ କେବଳ ଗୋଟିଏ ପାଦର ସୃଷ୍ଟି ହେଇଛି ବା ପରିପ୍ରକାଶ ହେଇଛି। ଭାବରେ ରହିଛି ବା ଅବ୍ୟୟ ଭାବେ ଯୋଉ ଗୋଟିଏ ପାଦ ବ୍ୟକ୍ତ ହେଇଛି ତାର ବି ଆମେ କଳନା କରିପାରିବାନି, କାହିଁକି ନା ସେଇ ଗୋଟିଏ ବ୍ୟକ୍ତ ଭିତରେ
କଟି କଟି ଯାଉଛି।
କଟି ଯାଉଛି କାହିଁକି?
କେତେ ସୂର୍ଯ୍ୟ ମଣ୍ଡଳ ବା ସୌର ଜଗତ, କେତେ କେତେ ନକ୍ଷତ୍ର।
ନାଇଁ, କଟି ଯାଉଛି ଯେ ମୋର କଟୁଛି ନା ଆପଣଙ୍କର କଟୁଛି ମୁଁ ଜାଣିନି।
କଣ ହେଲା ଭାଇନା, ଶୁଭୁନି କି?
ନାଇଁ, କଟି ଯାଉଛି, କଟି ଯାଉଛି ସମସ୍ତଙ୍କର।
ହଁ, କଟି
ମଝିରେ ମଝିରେ କଟି କଟି ଯାଉଛି।
ହଁ।
ମଝିରେ
ସେଇ ପ୍ରଦୀପ ଭାଇଙ୍କ ଫୋନରେ କଲେ ହବ।
ଟିକେ ନେଟ୍ ବୋଧେ
କଣ ପାଇଁ ଆଉ ମୁଁ କହିପାରୁନି। ଆଚ୍ଛା, ଓ ନେଟ୍ ପାଉନି।
ବୋଧେ ମୁଁ ଭାବୁଛି।
ବାହାରକୁ ଗଲେ ହବ କି ଦେଖିବି? ଟିକେ ଟିକେ ରୁହନ୍ତୁ। କଣ ଅସୁବିଧା ହଉଛି? ସେ ତ ଉପରେ ବସିଛନ୍ତି।
ଏବେ ତ ଶୁଭିଲା।
ଆସିଲେ ଦେଖିବା କଣ ଅସୁବିଧା।
ଶୁଭିଲା କହିଲ। ଏବେ କୁହନ୍ତୁ ତ।
ଏବେ ଶୁଭୁଛି, କର।
ଏବେ କ୍ଲିୟର ଶୁଭୁଛି?
ହଁ, କରନ୍ତୁ।
କଟିଗଲେ କହିବେ, ନହେଲେ ଆର ମୋବାଇଲ କି ଚେଞ୍ଜ କରିବା। କଟି ଯାଉଛି କଣ ପାଇଁ କଟୁଛି? ନେଟ୍ ନାହିଁ କି? ଶୁଭୁଛି କି ନାହିଁ?
ପଢିଗଲେ?
ଭାଇନା, ଏବେ ଶୁଭିବ କ୍ଲିୟର?
କୁହନ୍ତୁ, କୁହନ୍ତୁ। ହଁ, ଆପଣ କୁହନ୍ତୁ।
ଶୁଭୁଛି ନା?
ହଁ, ଶୁଭୁଛି।
ହଁ।
ଶୁଭୁନି? ନାଇଁ, ଶୁଭୁନି।
ଶୁଭୁଛି। ଶୁଭୁଛି, Carry on.
ଶୁଭିଲା, ଶୁଭିଲା।
ଶୁଭୁଛି?
ହଁ।
ଆରେ ହଁ, ଶୁଭୁଛି, ତୁମେ କୁହ।
ହଉ।
ଶୁଭୁଛି, ଶୁଭୁଛି।
ନ ଶୁଭିଲେ କହିବୁ।
ମୂଳରୁ ପୁଣି ଆରମ୍ଭ କରିବି। ଆମେ ଆଜି ସପ୍ତ ସିଦ୍ଧାନ୍ତ ଉପରେ ଆଲୋଚନା କରିବା। ଏଇ ସପ୍ତ ସିଦ୍ଧାନ୍ତ କଣ ବା ପ୍ରାକୃତିକ ନିୟମ କଣ, କାହିଁକି ଲାଗୁ ହେଇଛି ଆମମାନଙ୍କ ପାଇଁ, କେବଳ ଆମ ମାନଙ୍କ ପାଇଁ, ଏ ସମସ୍ତଙ୍କ ପାଇଁ ଲାଗୁ ହେଇଛି, ସୌରଜଗତର ଅଧୀଶ୍ୱର ଠାରୁ ଆରମ୍ଭ କରି ସମସ୍ତଙ୍କ ମାନଙ୍କ ପାଇଁ। ତେଣୁ ଏଇ ସପ୍ତ ନିୟମ ବିଷୟରେ ଆମେ ଆଜି ଆଲୋଚନା କରିବା ପୂର୍ବରୁ ସୃଷ୍ଟି ସମ୍ପର୍କରେ ଦେଖିବା, କାହିଁକି ନା ସେଇ ପରମେଶ୍ୱର ପରମନିୟନ୍ତା ଅସୀମ ଅନନ୍ତ, ଯିଏ ସର୍ବଶକ୍ତିମାନ, ଜ୍ଞାନୀ, ସର୍ବଜ୍ଞ, ପ୍ରେମମୟ, ଶାନ୍ତ, ଆନନ୍ଦମୟ, ସେ ନିଜକୁ ଏକରୁ ଅନେକରେ ପ୍ରକାଶ କରିବାକୁ ଚାହିଁଲେ। କାହିଁକି ନା ପ୍ରେମ କିଏ କାହାକୁ କରିବ? ଯଦି ସେ ଏକ ହେଇ ରହିଥାନ୍ତେ, ଏ ଲୀଳା କିଏ କରିଥାନ୍ତା? ତେଣୁ ଏ ଲୀଳା କରିବା ପାଇଁ, ପ୍ରେମ ଜଣେ ଜଣଙ୍କ ଠାରୁ ପାଇବା ପାଇଁ ସେ ସୃଷ୍ଟି ସର୍ଜନା କଲେ। ସେଇ ଏକରୁ ଅନେକ ସୃଷ୍ଟି ହେଲା। ତେଣୁ ସେ କୁହାଯାଏ, ଏକରୁ ଯୋଉ ଅନେକ ହେଲେ, ସେଇ ପରମବ୍ରହ୍ମଙ୍କର କେବଳ ଏକମାତ୍ର ଅଂଶ, ଏକମାତ୍ର ଅଂଶରେ ଆମର ଏତେ ବଡ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି, ଯୋଉ ଜାଗାରେ ଲକ୍ଷ ଲକ୍ଷ ସୌରଜଗତ, ଗ୍ରହ ବ୍ରହ୍ମାଣ୍ଡ, ସୌରଜଗତ, ଗ୍ରହ ନକ୍ଷତ୍ର ସବୁ କିଛି ରହିଛି ସେଇ ଏକ ଅଂଶରୁ ହେଇକି। ତାକୁ ବେଦରେ କୁହାଗଲା, ଏତାବାନସ୍ୟ ମହିମା ଅତୋ ଜାୟାଂଶ ପୁରୁଷଃ ପାଦୋ ଅସ୍ୟ ବିଶ୍ୱାଭୂତାନି ତ୍ରିପାଦସ୍ୟ ଅମୃତଂ ଦିବି। ତାଙ୍କର ଗୋଟିଏ ମାତ୍ର ପାଦ ତାଙ୍କରି ମହିମାରୁ ଯୋଉ ପ୍ରକାଶ ହେଲା, ବ୍ୟକ୍ତ ହେଲା, କିନ୍ତୁ ତିନି ପାଦ ଆହୁରି ଅବ୍ୟକ୍ତ ରହିଛି। ତେଣୁ ଏଇ ଗୋଟିଏ ପାଦ ବ୍ୟକ୍ତ ହେବାରେ ଆମେ ଦେଖିପାରୁନେ, ଆମେ କଣ କଳ୍ପନା ବି କରିପାରିବାନି କେତେ ଗ୍ରହ କେତେ ନକ୍ଷତ୍ରର ସୃଷ୍ଟି ହେଇଛି। ତେଣୁ ସେଇ ଗ୍ରହ ନକ୍ଷତ୍ରକୁ ପରିଚାଳନା କରିବା ପାଇଁ, ସେଇ ଗ୍ରହ ନକ୍ଷତ୍ରରୁ ଧୀରେ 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 ଭଗବାନଙ୍କର ଅସୀମତା ସସୀମ ଅବସ୍ଥାକୁ ଆସିବା, ସୀମାରେ ଆବଦ୍ଧ ହେଲା। କେତେ ଗ୍ରହ ନକ୍ଷତ୍ର ଲୋକ ଆମେ ଜାଣିଛେ, ସପ୍ତ ଲୋକ ସବୁର ନିର୍ମାଣ କରାଗଲା। ଶେଷରେ ଆସିକି ଗୋଟିଏ ଷ୍ଟେଜରେ ସ୍ଥୂଳ ଜଗତରେ ଯେତେବେଳେ ପଦାର୍ପଣ କଲେ, ସେଇ ସ୍ଥୂଳ ଜଗତରୁ ପୁନଃ ପୁଣି ସେଇ ଏକତ୍ୱ ପ୍ରାପ୍ତି ବା ସେଇ ବ୍ରହ୍ମରେ ଲୀନ ହବା ପାଇଁ ସାତଟି ନିୟମ କାର୍ଯ୍ୟକାରୀ ହେଲା। ସେଇ ସାତଟି ନିୟମ ହଉଛି ପ୍ରାକୃତିକ ନିୟମ। ଏଇ ନିୟମ ଶାଶ୍ୱତ, ଚିରନ୍ତନ, ଅକାଟ୍ୟ, ଅପରିବର୍ତ୍ତନୀୟ। ଏଇ ଯୋଉ ସାତଟି ନିୟମ ଆଜି ଆମେ ପଢିବା, ଯିଏକି ଅପରିବର୍ତ୍ତନୀୟ। ଏ ସଂସାରର ନିୟମକୁ ଆମେ ଗଢୁଛେ, ପରିବର୍ତ୍ତନ କରୁଛେ, ମାନୁନେ, କିନ୍ତୁ ଏ ନିୟମର ସମସ୍ତେ ବଶବର୍ତ୍ତୀ। ସେ ଦେବୀ ଦେବତା ହୁଅନ୍ତୁ, ଅବତାରୀ ପୁରୁଷ ହୁଅନ୍ତୁ, ଯିଏ ହୁଅନ୍ତୁ, ଏ ନିୟମ ଯିଏ ନ ମାନିବେ, ଏ ନିୟମକୁ ଯିଏ ଉଲ୍ଲଂଘନ କରିବେ, ସେ ତାଙ୍କର କର୍ମଫଳ ନିଶ୍ଚିନ୍ତ ଭାବରେ ଭୋଗ କରିବେ। ତେଣୁ ଏ ନିୟମ, ଅକାଟ୍ୟ ନିୟମ ଉପରେ ଆମେ ଆଜି ଆଲୋଚନା କରିବା। ତେଣୁ ଏଇ ଯୋଉ ନିୟମ ଅନୁସାରେ ଯୋଉମାନେ ଚଳୁଛନ୍ତି, ଯୋଉମାନେ ନିୟମ ଅନୁସାରେ ପ୍ରକୃତରେ ଚଳୁଛନ୍ତି, ସେମାନେ କିଏ ନା up to plant level, sorry, animal level ପର୍ଯ୍ୟନ୍ତ ତାଙ୍କ ପାଇଁ ପ୍ରକୃତି ଦ୍ଵାରା ସେ ପରିଚାଳିତ ହୁଅନ୍ତି। ସେଥିପାଇଁ ସେଠି ହାରମୋନି ଅଛି, ସମତା ରହିଛି, ସେମାନେ ବେଶ ଶାନ୍ତି ଆନନ୍ଦରେ ଚଳିପାରନ୍ତି। କେବଳ ଯଦି ଖରାପ କିଛି କରିଥାଏ ମଣିଷ ବା ମାନବ, ଏହି ନିୟମକୁ କାର୍ଯ୍ୟକାରୀ କରେନି, ଏ ନିୟମକୁ ଉଲ୍ଲଂଘନ କରେ। ଆଉ ଏ ନିୟମ ଉଲ୍ଲଂଘନ କରିଥିବାରୁ ସେ ନିଜେ ଦୁଃଖ କଷ୍ଟ ଭୋଗେ, ଅନ୍ୟମାନଙ୍କୁ ବି ସେ ଦୁଃଖ କଷ୍ଟରେ ସାମିଲ କରେ। ସେଥିପାଇଁ ମହାତ୍ମା ଲେଟରରେ ଦିଆଯାଇଥିଲା, "There is no evil in nature, all evil is created by human being." ଆମେ ସେଇଟା ବିଷୟରେ ପଢିଛେ। ତେଣୁ ବର୍ତ୍ତମାନ ଆସିବା କଣ ସପ୍ତ ସିଦ୍ଧାନ୍ତ ବା ସପ୍ତ ନିୟମ, ପ୍ରାକୃତିକ ନିୟମ କଣ ଦେଖିବା। ପ୍ରଥମ ହେଲା ଏକତ୍ୱର ନିୟମ ବା ୟୁନିଟି ଅଫ ଲାଇଫ। ଗୋଟି ଗୋଟି କହିବି। ଏକତ୍ୱର ନିୟମ, ୟୁନିଟି ଅଫ ଲାଇଫ। ସେଇ ଏକତ୍ୱରୁ ମ୍ୟାନିଫେଷ୍ଟେସନ ହେଲା, ସେଥିପାଇଁ ଆସିଲା ଲ ଅଫ ମ୍ୟାନିଫେଷ୍ଟେସନ ବା ପ୍ରକଟୀକରଣର ନିୟମ। ତାପରେ ଆସିଲା ବିକାଶର ନିୟମ, ତାପରେ କର୍ମର ନିୟମ। ବିକାଶର ନିୟମ ହଉଛି ଲ ଅଫ ଇଭଲ୍ୟୁସନ, କର୍ମର ନିୟମ ଲ ଅଫ କର୍ମ। ତାପରେ ଆଇଲା ପୁନର୍ଜନ୍ମର ନିୟମ, ଲ ଅଫ ରିଇନକାର୍ନେସନ। ତାପରେ ଆସିଲା ବଳିଦାନ ବା ତ୍ୟାଗର ନିୟମ, ଲ ଅଫ ସାକ୍ରିଫାଇସ। ତାପରେ ଆସିଲା ପ୍ରେମ କରୁଣାର ନିୟମ, ଲ ଅଫ ଲଭ ଆଣ୍ଡ କରିବା। ପ୍ରଥମ ହେଲା ଏକତ୍ୱର ନିୟମ। ଆମେ ଦେଖିବା ଏକତ୍ୱର ନିୟମ କଣ। ଆମେ ପ୍ରଥମରୁ କହିଲେ ଯେ ସେହି ଏକ ପରମ ବ୍ରହ୍ମ ଅନେକ ରୂପରେ ପ୍ରକାଶିତ ହେଲେ। କାହିଁ ଏକରୁ ଅନେକ ହବାକୁ ଚେଷ୍ଟା କଲେ। ତେଣୁ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା କିଛି ସୃଷ୍ଟି ହେଲା, ଯେକୌଣସି ଜିନିଷ ଦେଖନ୍ତୁ, ତାଙ୍କରି ସତ୍ତା ହିଁ ନିହିତ। ତାଙ୍କ ବିନା କୌଣସି ଜିନିଷ ତିଷ୍ଠି ପାରିବନି। ତେଣୁ ଆମେ ଯଦି ଦେଖିବା, ସେଇ ଏକ ସତ୍ତା, ଅଲଗା ଅଲଗା ରୂପ ଆମେ ଦେଖିପାରୁଛେ, କିନ୍ତୁ ଆମେ ଯୋଉଠି ଦେଖିବା ସେଇ ଏକ ସତ୍ତା ନିହିତ ଅଛନ୍ତି। ସେଥିପାଇଁ ବେଦରେ କୁହାଗଲା କଣ? ଏକୋ ଦେବ ସର୍ବଭୂତେଷୁ ଗୂଢ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା। କେବଳ ସେତିକି ନୁହେଁ, କେବଳ ସେ ଗୋଟେ କେବଳ ସବୁ ଭିତରେ ଗୂଢ ଭାବରେ ରହିଛନ୍ତି, ସର୍ବବ୍ୟାପୀ, ସର୍ବ ଭିତରେ ଆତ୍ମା ସଦୃଶ ରହିଛନ୍ତି। ଏ କଥା ବି ଗୀତାରେ ଭଗବାନ ଶ୍ରୀକୃଷ୍ଣ ଆମ ମାନଙ୍କୁ ଦର୍ଶେଇଛନ୍ତି। ତାପରେ କହିଲେ, ଯତ୍କିଞ୍ଚିତ ଜଗତ ସର୍ବଂ ଦୃଶ୍ୟତେ ଶ୍ରୂୟତେ ବା ଅନ୍ତଃ ବହିଶ୍ଚ ତତ୍ସର୍ବଂ ବ୍ୟାପ୍ୟ ନାରାୟଣ ସ୍ଥିତ। ଯତ୍କିଞ୍ଚିତ ଜଗତ ସର୍ବଂ ଦୃଶ୍ୟତେ ଶ୍ରୂୟତେ ବା, ଯାହା ଆମକୁ ଦେଖାଯାଉଛି, ଆମର ଦୃଶ୍ୟର ଅଗୋଚରରେ ଯାହା ଅଛି, ଆମ ଭିତରେ ଯାହା ଅଛି, ଆମ ବାହାରେ ବି, ଅନ୍ତର ଭିତରେ ବାହାରେ ସବୁ ଜାଗାରେ ସେଇ ଏକ ଜୀବନ ତତ୍ତ୍ୱ ବା ଏକ ଜୀବନ ସତ୍ତା ବା ପରମ ସତ୍ତା, ଆପଣ ଯାହା କୁହନ୍ତୁ, ସେ ନିହିତ ଅଛନ୍ତି। ତେଣୁ ଇଏ ହଉଛି ଏକତ୍ୱର ନିୟମ। ଆମର ଦେଖିବା ଗୋଟିଏ ଗୋଟିଏ ଆଟମ ଭିତରେ ଯଦି ଦେଖିବା, ଆମେ ଆଗରୁ ଯେତେବେଳେ ଥିଓସଫି ପଢିନଥିଲେ, ସେ ଗୋଡି ମାଟି ପଥର କି ଆଟମ ଭିତରେ ଯେ କଣ ଜୀବନ ଅଛି, ଆମେ ବୈଜ୍ଞାନିକ ତତ୍ତ୍ୱ ହିସାବରେ ଜାଣିନଥିଲେ। ଯଦିଓ ଆମେ ମାଟିରେ ଦେବତା ପୂଜା କରୁଥିଲେ, ସବୁ ଭିତରେ କରୁଥିଲେ, କିନ୍ତୁ ଆନି ବେସାନ୍ତ ତାକୁ ବୈଜ୍ଞାନିକ ପଦ୍ଧତିରେ ପ୍ରମାଣିତ କରି ଆମକୁ ଦେଲେ।
ଅକଲ୍ଟ କେମିଷ୍ଟ୍ରିରେ ସେ ଲେଖିଛନ୍ତି, ଗୋଟେ ଅଣୁକୁ ଯେତେବେଳେ ସେ ଅଣୁ ଉପରେ ଧ୍ୟାନ କରିଛନ୍ତି, ସେ ଭିତରେ ପ୍ରବେଶ କରିଛନ୍ତି, ସେ ଦେଖିଛନ୍ତି ଅଣୁକୁ କେତେ କେତେ କ୍ଷୁଦ୍ର ଭାବରେ ବିଭକ୍ତ କରାଯାଏ ଆଉ ତା ଭିତରେ ହିଁ ରହିଛି ପରମସତ୍ତାଙ୍କର ଅଂଶ ବା ଯାହାକୁ ଏନର୍ଜି ସିଏ କହିଲେ, ଅଲ୍ଟିମେଟ ଏନର୍ଜି କହୁଛନ୍ତି। ଲାଷ୍ଟକୁ ତା ଭିତରେ ସେ ପାଇଛନ୍ତି ସେଇ ଶକ୍ତିକୁ। ତେଣୁ ପ୍ରତ୍ୟେକ ଅଣୁ ଭିତରେ ସେ ସ୍ପନ୍ଦିତ। ତେଣୁ ଆମର ଆନି ବେସାନ୍ତ ଯୋଉ ପ୍ରେୟାର ଆମେ ୟୁନିଭର୍ସାଲ ଇନଭୋକେସନ କଲେ, କଣ ଆମେ କହିଲେ? "O hidden life vibrant in every atom." ତେଣୁ ଏଥିରୁ ଆମେ ବୁଝିଲେ ପ୍ରତି ଅଣୁ ଭିତରେ ହିଁ ସେ ସ୍ପନ୍ଦିତ, ସେଇ ଏକ ଜୀବନ ସତ୍ତା ରହିଛି। ଯଦି ଏଇ ପରମ ଶକ୍ତି ବା ପରମ ସତ୍ତାଙ୍କୁ ଆମେ ଅନୁଭବ କରିବା, ଏତିକି ଆମେ ହୃଦୟଙ୍ଗମ କରିବା, ତାହେଲେ ଆମର ଆଉ ମୁଁ ତୁର ବିଚାର ରହିବନି, ଛୋଟ ବଡର ବିଚାର ରହିବନି। ଏଇ କର୍ମର ନିୟମ ଅନୁସାରେ, ସରି, ଏଇ ଏକତ୍ୱର ସିଦ୍ଧାନ୍ତ ବା ନିୟମ ଅନୁସାରେ ଆମେ କାର୍ଯ୍ୟ କରିବା ଏବଂ ଆମର ଆଧ୍ୟାତ୍ମିକ ଉନ୍ମୀଳନ ହବ ବା ଆମ ଭିତରେ ଯୋଉ ସତ୍ତା ସୁପ୍ତ ଭାବେ ରହିଛନ୍ତି ତାହା ପ୍ରକାଶିତ ହେବେ। ଏହା ହେଲା ଏକତ୍ୱର ନିୟମ। ତାପରେ ଆସିଲା ପ୍ରକଟୀକରଣର ନିୟମ। ପ୍ରକଟୀକରଣରେ କଣ ହେଲା ଆମେ ବୁଝିଲେ, ଏକରୁ ଅନେକ ହେଲେ, ପ୍ରକଟିତ ହେଲେ। କେମିତି ପ୍ରକଟିତ ହେଲେ, ଏ ସବୁ ଗୋଟେ ଗୋଟେ ମାନେ ବହି ଜାଣ। ତେଣୁ ଆ ଉପରେ ଜଷ୍ଟ ଟିକେ ଟିକେ ଖାଲି ମୁଁ କହିଦେଇ ଯିବି, କାରଣ ସାତଟା ନିୟମ ମତେ 45-50 ମିନିଟ୍ସ ଭିତରେ କହିବାକୁ ଅଛି। ଅଲରେଡି ମୋର ଟାଇମ ବି ପଳେଇଲାଣି। ତେଣୁ ପ୍ରକଟୀକରଣରେ କଣ ହେଲା? ସେଇ ଏକ ଜୀବନ ସତ୍ତା ଯେତେବେଳେ ପରମ ବ୍ରହ୍ମ ଚାହିଁଲେ ଏକରୁ ଅନେକ ହବାକୁ, ଦୁଇଟି ପ୍ରଥମେ ହେଲେ। କଣ ନା ଗୋଟେ ସ୍ପିରିଟ, ଗୋଟେ ମାଟର, ଗୋଟେ ପୁରୁଷ, ଗୋଟେ ପ୍ରକୃତି। ତାକୁ ଆମେ କହିଲେ ଶିବ ଶକ୍ତି, ତାକୁ କହିଲେ ପଦାର୍ଥ ଶକ୍ତି, ଆଉ ଗୋଟିଏ କହିଲେ ଜୀବନ ଶକ୍ତି। ପଦାର୍ଥ ଶକ୍ତି ଆଉ କହିଲେ ଜୀବନ ଶକ୍ତି। ତେଣୁ ବିଭିନ୍ନ ନାଁ ଦେଲେ। ତେଣୁ ଆମେ ଏଠି ଦେଖିବା ପୁରୁଷ ଓ ପ୍ରକୃତି ଦୁଇ ଭାଗରେ ବିଭକ୍ତ ହେଲେ। ସେଇ ପୁରୁଷ ପ୍ରକୃତି ଉଭୟକୁ ନେଇକି ଆମର ସୃଷ୍ଟି ସର୍ଜନା କରାଗଲା ବା ମ୍ୟାନିଫେଷ୍ଟେସନ ହେଇ ଚାଲିଲା। ସେଇ ମ୍ୟାନିଫେଷ୍ଟେସନ ହଉ ହଉ କଣ ହେଇଛି ନା ପ୍ରଥମ ଅଣୁରୁ ଯଦି ଆମେ ଦେଖିବା, ସେ ଯୋଉ ପ୍ରଥମ ଆଦିର ଅଣୁରେ ଅନ୍ୟ କେତେକ ପରମାଣୁ ମିଶିକି ଗୋଟେ ବଡ ପରମାଣୁ ହେଲା, ଯାହାକୁ କହିଲେ ଆଦିର ଅଣୁ ବୋଲି। ପୁଣି ଆଦିର ଲାଷ୍ଟ ଅଣୁ ପୁଣି ମିଶିଲା ଅନୁପାଦକରେ। ସେମିତି ଅନୁପାଦକର ପ୍ରଥମ ଲେୟାରରେ ମିଶିକି ସିଏ ସାତଟି ଅଣୁ ହେଲେ। ସେ ସାତଟି ଅଣୁ ପୁଣି ନେକ୍ସଟ ଯୋଉ ସାତ ଭାଗରେ ଆମର ଲୋକ ବିଭକ୍ତ ହେଇଛି, ଗୋଟେ ଗୋଟେ ଲୋକ 7 7 49, 49 ଇଣ୍ଟୁ 49, 49 ଇଣ୍ଟୁ ପୁଣି ତାର ଇଣ୍ଟୁ ମଲ୍ଟିପ୍ଲାଏ ହେଇ ହେଇ ଚାଲିଲା। ସେଥିପାଇଁ ଆସ୍ତେ ଆସ୍ତେ ଧୀରେ ଧୀରେ କଣ ହେଲା, ଗୋଟିଏ ଗୋଟିଏ ମ୍ୟାଟର ବା ଯୋଉ ମ୍ୟାଟର ଆମେ ଏଇ ଭୂଲୋକର ମ୍ୟାଟର ନୁହେଁ, ସୂକ୍ଷ୍ମ ଜଗତର ଆଦି ଅନୁପାଦକ ଲେବୁଲର, ଯାହାକୁ ଆମେ କଳ୍ପନା କରିପାରିବାନି, ସେଇ ମୂଳ ପ୍ରକୃତି ଏବଂ ପୁରୁଷକୁ ନେଇକି ତିଆରି ହେଲା, ଯୋଉଥିରୁ ସପ୍ତ ଲୋକର ସୃଷ୍ଟି ହେଲା। କଣ ସପ୍ତ ଲୋକ ନା ଆଦି, ଅନୁପାଦକ, ଆତ୍ମିକ, ବୁଦ୍ଧି, ମାନସ, କାମନା ଏବଂ ସ୍ତୁତ୍ୟମ। ଆମେ ସାତଟି ଲୋକ ବୋଲୁଛେ। ତେଣୁ ତାଙ୍କରି ଠାରୁ ପ୍ରକଟୀକରଣ କଣ ହେଲା? ଏଇ ସାତଟି ଲୋକ। ଏଇ ସାତଟି ଲୋକରୁ ପୁଣି ଆରମ୍ଭ ହେଲା। ସବୁଠି କସ୍ମିକ ଜଗତରେ ଏଇ ସାତଟି ଲୋକ ଅଛି। ସୋଲାର ସିଷ୍ଟମରେ ବା ଆମର ସୂର୍ଯ୍ୟ ନାରାୟଣଙ୍କର ସୌର ଜଗତରେ ସାତଟି ସିଷ୍ଟମ ରହିଛି, ସାତଟି ଲୋକ। ଆମ ଭିତରେ ବି ରହିଛି, ପୃଥିବୀର ବି ରହିଛି। ପ୍ରତି ଇଏରେ ଏଇ ସାତଟି ସ୍ତର ରହିଛି, ଯୋଉ ସ୍ତରରେ ଆମର ପ୍ରକଟୀକରଣ ବା ମ୍ୟାନିଫେଷ୍ଟେସନ ହେଲା। ତେଣୁ ଏଇ ଯୋଉ ମ୍ୟାନିଫେଷ୍ଟେସନ ହେଲା, ତାପରେ କଣ ହେଲା? ଏଇ ମ୍ୟାନିଫେଷ୍ଟେସନକୁ ନେଇ ବା ଏଇ ପରମାଣୁ ଗୁଡିକୁ ନେଇକି ଆମର ଗ୍ରହ କସ୍ମିକ ଲୋଗସ ବା ବ୍ରହ୍ମାଣ୍ଡ ନିର୍ମିତ ହେଲା। କେତେ ବ୍ରହ୍ମାଣ୍ଡ! ତାପରେ ଆସିଗଲା ସୋଲାର ସିଷ୍ଟମ, ଲକ୍ଷ ଲକ୍ଷ ସୋଲାର ସିଷ୍ଟମ, ଲକ୍ଷ ଲକ୍ଷ ଗ୍ରହମାଳା, ଉପଗ୍ରହ। ତାପରେ ଆସିଗଲା ଧୀରେ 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 ଆସିକି ଆମେ ଦେଖିଲେ ସ୍ଥୂଳ ଜଗତରେ ଆମେ ଯେତେବେଳେ ପହଞ୍ଚିଲେ, ଯୋଉ ସାତଟି ଜଗତର ସୃଷ୍ଟି ହେଇଗଲା। ଆମେ ଦେଖିଲେ ଆତ୍ମିକ, ବୌଦ୍ଧିକ, ମାନସ ଆଉ କାମନା। ତାପରେ ଆସିଲା ସ୍ଥୂଳ। ସ୍ଥୂଳ ଜଗତରୁ, ସ୍ଥୂଳ ଲୋକରୁ ପୁଣି ସ୍ଥୂଳ ଜଗତର ଯୋଉ ସୃଷ୍ଟି ହେଲା, ସେଥିରେ କଣ ଆସିଲା ଯେ ଆମେ ଦେଖିଲେ ମିନେରାଲ ଖଣିଜ।
ଜଗତ, ତାପରେ ଉଦ୍ଭିଦ ଜଗତ, ମାନବ, ଇଏ ସବୁ ଚାଲିଲା। ତ ଏଇଠି ଆମର ହେଇଥିଲା ସେଇ ଏକ ତତ୍ତ୍ୱ ବିଦ୍ୟମାନ, ଯଦିଓ ସେ ଏକରୁ ଅନେକ ହେଲେ, ଅନେକ ରୂପରେ ପ୍ରକଟିତ ହେଲେ, ଅନେକ ରୂପ ନେଲେ, ତଥାପି ସେଇ ଏକ ଜୀବନ। ତାଙ୍କର ଗୁରୁ ଦେଖେଇଛନ୍ତି ଯେ ଯେତେ ସମଗ୍ର ଜୀବନ ଦେଖୁଛ, ଯାହା ସବୁ ଦେଖୁଛ, ଇଏ କେମିତି ଏକ ସତ୍ତାଙ୍କର ଅଂଶ। ସେଠୁ ମ୍ୟାଡମ ବ୍ଲାଭାସ୍କି ଦେଖେଇ ଦେଇଛନ୍ତି ଯେ ଝୁରଝୁରି ବାଣ ଟାଇପର, କିନ୍ତୁ ଝୁରଝୁରି ବାଣର ତାର ଯୋଉ ସ୍ଫୁଲିଙ୍ଗ ଗୁଡାକ ଡିଟାଚ ହେଇଯାଏ, ବାହାରିକି ବାହାରେ ପଡିଯାଏ। କିନ୍ତୁ ସେ ଦେଖେଇଛନ୍ତି ସେଇ ଯୋଉ ସ୍ପାର୍କ ଗୁଡିକ ସବୁ ତାଙ୍କ ଭିତରେ ଲାଗିକି ରହିଛି। ତେଣୁ ଅଣୁ ପରମାଣୁ ଠାରୁ ନେଇକି ଖଣିଜ, ଉଦ୍ଭିଦ, ପ୍ରାଣୀ, ମାନବ, ଅତିମାନବ, ସୂର୍ଯ୍ୟ ନାରାୟଣ, ଗ୍ରହ ନକ୍ଷତ୍ର, ଯେତେ କସ୍ମିକ ମଣ୍ଡଳ ସବୁ ଯୋଉ ସୃଷ୍ଟି ହେଇଛି, ସେଇ ଏକରୁ ଅନେକ ରୂପ ନେଇଛନ୍ତି। ତେଣୁ ସେଠି କହିଲେ କଣ, କୃଷ୍ଣ କହିଛନ୍ତି ଆମର ବ୍ରହ୍ମାଣ୍ଡ ମାଳ ମାଳ ହୋଇ ମୋ ଲୋମ କୂପେ ଝୁଲିଥାଏ। ତେଣୁ ଯେତେ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି ସବୁ ତାଙ୍କରି ଭିତରୁ ସୃଷ୍ଟି ହେଇଛି। ଆଉ କେତେ ଅସଂଖ୍ୟ ଯେ ତାହା ଆମେ କଳନା କରିପାରିବା ନାହିଁ। କୁହାଯାଏ ସମୁଦ୍ର ନିକଟର ବାଲିକି ତମେ ଗଣି ପାରିବ, କିନ୍ତୁ ବ୍ରହ୍ମାଣ୍ଡ କେତେ, ସୂର୍ଯ୍ୟନାରାୟଣ କେତେ, କେତେ ସୋଲାର ସିଷ୍ଟମ ଗ୍ରହ ରହିଛି ତାକୁ ଗଣି ପାରିବ ନାହିଁ। ସେଇଥିରୁ ଆମର ମ୍ୟାନିଫେଷ୍ଟେସନ ହେଲା। ତେଣୁ ଦେଖନ୍ତୁ, ସୀମିତ ହେତେ ହେଇ ହେଇ ଆସୁଛନ୍ତି। ପରମ ବ୍ରହ୍ମ ନିଜକୁ ଧୀରେ ଧୀରେ ଏକରୁ ଅନେକରେ ପ୍ରକାଶିତ କରିକି ନିଜର ଶକ୍ତି, ନିଜର ଜ୍ଞାନ, ନିଜର ପ୍ରେମ, ନିଜର ଶାନ୍ତି, ଆନନ୍ଦ, ସବୁ କିଛି ଐଶ୍ୱର୍ଯ୍ୟ ଗୁଣବତ୍ତାକୁ ଧୀରେ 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 ସୁପ୍ତ କରିଦେଉଛନ୍ତି। ଯେତେବେଳେ ଆମେ ନିଜେ ପଢିଛେ, ଯେତେବେଳେ ମିନେରାଲ ଲେବୁଲକୁ ପଳେଇ ଆଇଲେ କଣ ହେଲା? ମିନେରାଲ ଲେବୁଲରେ ଭଗବାନଙ୍କର ବା ଆମର ପରମ ସତ୍ତାଙ୍କର ସବୁ କିଛି ଐଶ୍ୱରିକ ଗୁଣ ସୁପ୍ତ ଭାବରେ ରହିଲା। ସେଇ ସୁପ୍ତ ଶକ୍ତି ଧୀରେ ଧୀରେ ଜାଗ୍ରତ ହବ। ଯେହେତୁ ତାଙ୍କର ଅସୀମ ଶକ୍ତି ରହିଛି, ସେ କେତେ ଦିନ ସୁପ୍ତ ହେଇ ରହିବେ? ଆସିଥିଲେ ତ ଅବତରଣ କରି ସେ ନିଶ୍ଚୟ ଫେରିବେ। ତେଣୁ ତାଙ୍କ ଭିତରେ ଜାଗ୍ରତ ସୃଷ୍ଟି ହବ, ସେଇ ଶକ୍ତି ଜାଗ୍ରତ ହବ। ସେଥିପାଇଁ ଧୀରେ ଧୀରେ କଣ ହେଲା? ବିକାଶର ନିୟମ ଲାଗୁ ହେଲା। ବର୍ତ୍ତମାନ ଆମେ ଶୁଣିଲେ ଏକତ୍ୱ, ଏକତ୍ୱ ନିୟମରୁ ସୃଷ୍ଟିର ନିୟମ ହେଲା। ଏଇ ସୃଷ୍ଟିରେ ସବୁ କିଛି ଆସିଗଲା। ସବୁରୁ ପୁଣି ଆସିକି ଯେତେବେଳେ ଧୀରେ ଧୀରେ ଆସି ମିନେରାଲ ଲେବୁଲରେ ପହଞ୍ଚିଲେ, ଖଣିଜରେ ପହଞ୍ଚିଲେ, ଖଣିଜରୁ ଏଇଠି ଲାଷ୍ଟ ହେଲା ଖଣିଜ, ପୁଣି ଖଣିଜରୁ ଧୀରେ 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 ତାଙ୍କର ଉନ୍ନତି ହବ ବା ସେଥିରୁ ସେ ଜାଗ୍ରତ ହେବେ, ତାପରେ ବିକାଶର ନିୟମ ଲାଗିବ। ତେଣୁ ଆମେ ଦେଖିବା, ଆମକୁ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କଣ? ମୁଁ ଆତ୍ମ ସଦୃଶ ଗଛରେ ଅଛି, ହସ୍ତିରେ ଅଛି, ପାଣିରେ ଅଛି, ଜଳରେ ଅଛି, ମତ୍ସ୍ୟରେ ଅଛି, ରାଜା ଭିତରେ ଅଛି, ସବୁ ଗୋଟି ଗୋଟି କରି କହିଥିଲେ। ଆମେ ଭାରତ ସମାଜର ପୂଜାରେ କଣ ଆମେ ପଢିଲେ? ଓಂ ତଦ୍ବ୍ରହ୍ମ, ଓಂ ତଦ୍ବାୟୁ, ଓಂ ତଦାତ୍ମା, ଓಂ ତତ୍ସତ୍ୟମ, ଓಂ ତତ୍ସର୍ବಂ, ଓಂ ତତ୍ପୁରୋ ନମଃ। ଓಂ ଅନ୍ତଃସରତି ଭୂତେଷୁ ଗୁହାୟଂ ବିଶ୍ୱମୂର୍ତ୍ତିଷୁ ତ୍ୱଂ ଯଜ୍ଞସ୍ତ୍ୱଂ ବଷଟ୍କାର ତ୍ୱମିନ୍ଦ୍ରସ୍ତ୍ୱଂ ରୁଦ୍ରସ୍ତ୍ୱଂ ବିଷ୍ଣୁତ୍ୱଂ ବ୍ରହ୍ମା ତ୍ୱଂ ପ୍ରଜାପତିଃ ତ୍ୱଂ ତଦାପ ଆପ ଜ୍ୟୋତି ରସ ଅମୃତଂ ବ୍ରହ୍ମ ଓಂ ଭୂ ଭୁବ ସ୍ୱ। ତେଣୁ ଏକ ପରମ ବ୍ରହ୍ମ ସବୁ ଭିତରେ ସେଇ ବ୍ରହ୍ମା, ସେଇ ବିଷ୍ଣୁ, ସେଇ ମହେଶ୍ୱର, ସେଇ ଇନ୍ଦ୍ର, ସେଇ ବରୁଣ, ସେଇ ଅଗ୍ନି ଦେବତା, ସେଇ ବାୟୁ ଦେବତା, ସେ ସବୁ କିଛିରେ ପ୍ରକାଶିତ ହେଲେ। ତେଣୁ ମାନବ ଯାହା କିଛି ଯଦି ଆମେ ଏଇ ତତ୍ତ୍ୱ ବି ଅନୁଭବ କରିବା, ଏଇ ସିଦ୍ଧାନ୍ତ ଅନୁସାରେ ଆମର ଜୀବନ ଯାପନ କରିବା, ଆଉ ଆମେ କାହାକୁ ମୁଁ ତୁର ଭାବ କରିବା ନା କାହା ପ୍ରତି ଅନ୍ୟାୟ କରିବା ନା କାହା ପ୍ରତି ବିଦ୍ୱେଷ ଭାବ ରଖିବା। ଭାବନ୍ତୁ, ଯେତିକି ଆମର ସାମର୍ଥ୍ୟ ସେଇ ଅନୁସାରେ ଆମେ ପରୋପକାର କାମ କରି ବା ଅନ୍ୟକୁ ସାହାଯ୍ୟ କରି ସେଇ ଅନୁସାରେ ଜୀବନ ବିତେଇବା। ଏ ହେଲା ପ୍ରକଟୀକରଣର ନିୟମ। ପ୍ରକଟୀକରଣରୁ ଆସିଲା କଣ? ଇଭଲ୍ୟୁସନ, ବିକାଶର ନିୟମ। ଯେହେତୁ ମୁଁ ପ୍ରଥମେ କହିଲି ଯେ ଆସିକି ପଦାର୍ଥ ଭିତରେ ରହିଗଲେ, ଖଣିଜ ଭିତରେ ରହିଗଲେ, ସିଏ ଯେହେତୁ ଏତେ ଅସୀମ, ସେ କେତେ ଦିନ ସୀମାରେ ଆବଦ୍ଧ ହୋଇ ରହିବେ? ସେଥିପାଇଁ ଜାଗ୍ରତ ହେଲା। ସେଇ ଖଣିଜ ଦ୍ରବ୍ୟରୁ ବିକାଶ ହବା ପାଇଁ ତା ଭିତରେ ଭାଇବ୍ରେସନ ହେଲା। ଖଣିଜରୁ ଆମେ ପଢିଛେ ଉଦ୍ଭିଦ ଆସିଲେ, ଉଦ୍ଭିଦରୁ ପ୍ରାଣୀ, ପ୍ରାଣୀରୁ ମାନବ ଜଗତକୁ ଉନ୍ନୀତ ହେଲେ। କିଏ? ସେଇ ଆତ୍ମା ବା ଜୀବାତ୍ମା ବା ପରମ ବ୍ରହ୍ମ। ଧୀରେ ଧୀରେ ସେ କେମିତି କଣ ହେଲେ ବହୁତ ତାର ହିଷ୍ଟ୍ରି ଅଛି, ସେ ବିଷୟ ମୁଁ ଆଦୌ ଏଠି କହିବିନି। ତେଣୁ ସିଏ ଆସି ମାନବ ଜୀବନ ଧାରଣ କଲେ।
ଏଇ ମାନବର ଯୋଉ ଶକ୍ତି, ତାକୁ ବିକାଶ କରିବାର ଅଛି। ତେଣୁ ଏଇ ବିକାଶ ପାଇଁ ମାନବ ବାର ବାର ଜନ୍ମ ନିଅନ୍ତି, ବାର ବାର କର୍ମ କରନ୍ତି, କର୍ମର ଫଳ ଭୋଗିବାକୁ ଆସନ୍ତି। ଆଉ ଏଇ ବାର ବାର ଜନ୍ମ କର୍ମ ଭିତରେ ଆମର ବିକାଶ ହୁଏ। ଧୀରେ ଧୀରେ ଆମ ଭିତରେ ଥିବା ସୁପ୍ତ ଶକ୍ତି ବା ସେଇ ଐଶ୍ୱର୍ଯ୍ୟ ଶକ୍ତି ଆମ ଭିତରେ ରହିଛି। ଆମକୁ ବାର ବାର ଆକ୍ଟିଭିଟି ଅଫ the ମାଷ୍ଟରରେ କୁହାଯାଉଛି ଯେ ତମେ ହିଁ ସେଇ ବ୍ରହ୍ମ, ତମେ କେବଳ ତମର ଏଇ ଖୋଳପାକୁ ଜାଣିଛ ବା ଏଇ ଯୋଉ ସାମାନ୍ୟ
କୁଳୁ କୁଳୁ ଦିଅ।
ସାମାନ୍ୟ ଶରୀରକୁ ଆମେ ଦେଖିକି ଭାବୁଛେ ଆମେ ଶରୀର ସର୍ବସ୍ୱ ହଉଛେ, କିନ୍ତୁ ବାସ୍ତବରେ ଆମ ନିଜର ମହତ୍ୱକୁ ବା ନିଜର ଅସ୍ତିତ୍ୱକୁ ବା ନିଜେ ଯେ ସ୍ୱୟଂ ପରମ ବ୍ରହ୍ମଙ୍କର ଅଂଶ ବା ସେଇ ପରମାତ୍ମା ଆମ ଭିତରେ ବିଦ୍ୟମାନ, ତାକୁ ଆମେ ଜାଣିପାରିନେ। ତେଣୁ ତାକୁ ଜାଣିବା ହିଁ ଆମର ବିକାଶ ପଥରେ ଆମକୁ ଅଗ୍ରସର କରିବ। ସେଥିପାଇଁ ଆମର କଣ ଲାଗୁ ହେଇଛି? କର୍ମର ନିୟମ। କିନ୍ତୁ ଏଇ ବିକାଶକୁ ଆମେ ଯଦି ଦେଖିବା, ଏଇ ବିକାଶର କୌଣସି ସୀମା ନାହିଁ। ଯେମିତି ଆମେ ଜାଣିଛେ ପରମବ୍ରହ୍ମ ଅସୀମ, ସେ ଆମରି ଭିତରେ ରହିଛନ୍ତି, ଭିତରେ ସେଇ ଐଶ୍ୱର୍ଯ୍ୟ ଗୁଣବତ୍ତାର କୌଣସି ସୀମା ନାହିଁ, ତାହା ଅସୀମ ଭାବରେ ବିକାଶ ହବ। ସେଥିପାଇଁ କୁହାଯାଇଛି ଆମର ତିନୋଟି ସତ୍ୟ ମଧ୍ୟରୁ ଲାଇଟ୍ ଅନ୍ the ପାଥରେ ଯୋଉ ଦିଆଯାଇଛି ତିନୋଟି ସତ୍ୟ, ସେ ସତ୍ୟରୁ ରହିଛି କଣ ଯେ ମଣିଷର ଆତ୍ମା ଅବିନଶ୍ୱର, ଏହାର ଦୀପ୍ତି ଏବଂ କ୍ରମବର୍ଦ୍ଧନର ସୀମା ନାହିଁ କୁହାଯାଇଛି। ତେଣୁ ଆମେ ଦେଖିବା ଏଇ ବିକାଶ ଆମର କେତେ ଦୂର କରାଯାଉଛି। ଆମେ ଆଗରୁ ଭାବୁଥିଲେ ମୋକ୍ଷ ପାଇଗଲେ ଆମର ଆଉ ତାପରେ କିଛି ନାହିଁ, କିନ୍ତୁ ବ୍ରହ୍ମବିଦ୍ୟା ଅଧ୍ୟୟନ କଲା ପରେ ଆମେ ବୁଝିଲେ ଯେ ପ୍ରକୃତରେ ଏହି ବିକାଶର ଅସୀମ, ଅନନ୍ତ, ଯାହାର କିଛି ସୀମା ନାହିଁ। କାହିଁ ଆମର ମହାତ୍ମା ମାନଙ୍କର ବିକାଶ ହଉଛି, ପୁଣି ସୋଲାର ସିଷ୍ଟମର ହେଡ ହେବେ ସୂର୍ଯ୍ୟ ନାରାୟଣ ବା ସବିତା ଋଷି କହୁଛେ। ଧୀରେ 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 ତାର ଯେ କେତେ ଅସୀମ ଆମେ ତା ବିଷୟରେ ବର୍ତ୍ତମାନ କଳନା କରିବାନି, ଆମେ ଆମର ଲିମିଟ ରହିବା, ଆମର ବିକାଶ କେମିତି ହେଇ ଚାଲିବ। ତାପରେ ବିକାଶର ନିୟମରୁ ଆସିଥିଲା କଣ? କର୍ମର ନିୟମ। ବିକାଶ କେମିତି କରିବା? ଯଦି କର୍ମର ନିୟମ ସିନା ଆମ ଦେହରେ ଲାଗୁ, ଆମେ କର୍ମ କଲେ ତ ବିକାଶ କରିବା, କାହିଁକି ନା ଆମେ ସେତିକି ତଳକୁ ଅବତରଣ କରିଛେ, ଆମେ ଆବଦ୍ଧ ହେଇଯାଇଛେ, ସୀମାରେ ସୀମିତ ହେଇଯାଇଛେ। ତେଣୁ ଆମକୁ କର୍ମର ନିୟମ ଲାଗୁ ହେଲା। କର୍ମର ନିୟମ ଅନୁସାରେ ଆମେ ଯେମିତି କର୍ମ କରିବା, ହଁ, ପ୍ରଥମେ ଯେତେବେଳେ ଆମେ ପଶୁରୁ ମଣିଷ ହେଲେ ଠିକ ଅଛି, ଆମ ଭିତରେ ସେତେବେଳେ ଜ୍ଞାନ ନଥିଲା କି ବିବେକ ବୈରାଗ୍ୟ ଆମ ଭିତରେ ଜାଗ୍ରତ ହେଇନଥିଲା। ପଶୁରୁ ଆମେ ଆସିଥିଲେ, ଯାହାକୁ ବି ଅସଭ୍ୟ ମଣିଷ ବୋଲି ଆମେ କହୁ ବା ପଶୁ ମଣିଷ ବୋଲି କହୁ। ସେ ଭିତରେ ଗୋଟେ ଷ୍ଟେଜ ଥିଲା, ସେ ଭିତରେ ଆମେ ପ୍ରବୃତ୍ତି ମାର୍ଗରେ ଚାଳିତ ହେଇ ଚାଲିଥିଲେ, ସମସ୍ତଙ୍କୁ ନେଇକି ଜୀବନ ଯାପନ କରୁଥିଲେ, ସମସ୍ତଙ୍କୁ ନେଇ ଆମେ ଜୀବନ ଗଠିତ କରୁଥିଲେ ବି ନବା ଆବଶ୍ୟକ ଥିଲା। କାରଣ ମଣିଷ ନିଜକୁ ହୃଷ୍ଟପୃଷ୍ଟ କରିବା ପାଇଁ, ନିଜର ଜୀବିକା ବଞ୍ଚେଇବା ପାଇଁ, ନିଜର ପରିବାର ବଞ୍ଚେଇବା ପାଇଁ ଗୋଟେ ଷ୍ଟେଜ ଥିଲା ଯୋଉ ଜାଗାରେ କି ସିଏ ଆବଶ୍ୟକ ଥିଲା। କିନ୍ତୁ ବର୍ତ୍ତମାନ ସମୟ ଆସିଗଲାଣି, କର୍ମର ନିୟମକୁ ବୁଝି ଆମକୁ କାର୍ଯ୍ୟ କରିବାକୁ ହବ, ଜୀବନକୁ ଆଗକୁ ବଢେଇବାକୁ ହବ, ଜୀବନରେ ବିକାଶ କରିବାକୁ ହବ। ତେଣୁ କାହାର ବିକାଶ ହବ? ସେଇ ଜୀବାତ୍ମାର ଯେତେବେଳେ ପୂର୍ଣ୍ଣ ପରିପ୍ରକାଶ ହବ, ତାଙ୍କର ହିଁ ବିକାଶ ହେଇ ଚାଲିବ। ତେଣୁ ସେ କହିଲେ କର୍ମର ନିୟମ ଲାଗୁ ହେଇଯିବ। କର୍ମର ନିୟମ ଆମେ ପୁଣି ଅଧିକାଂଶ କର୍ମର ନିୟମ ଉପରେ ବିଚାର କରାଯାଉଛି ବା ଆଲୋଚନା କରାଯାଉଛି, ତେଣୁ ମୁଁ ବେଶୀ ତା ଉପରେ ଡିଟେଲ ଲେଖିଲିନି କି କହିବିନି। କର୍ମର ନିୟମ ଅନୁସାରେ ଆମେ କର୍ମ ଯାହା ବାହ୍ୟ କର୍ମ ତାହା ଦୃଷ୍ଟିଗୋଚର ହୁଏ, ସେଇ ଅନୁସାରେ ଫଳ କେବେ ଦିଆଯାଏନି। ଯେମିତିକି ଆମର ଜଜମେଣ୍ଟ ଦେଇ ଦିଅନ୍ତି, ଦେଖି ଦିଅନ୍ତି କିଏ କଣ କଲା, କୋର୍ଟରେ କିଏ I witness ରହିଲା, ପ୍ରଡ୍ୟୁସ ହେଇଗଲା, ସିଏ ଦେଇଦେବେ ଜଜମେଣ୍ଟ। କିନ୍ତୁ କର୍ମର ନିୟମ, ପ୍ରାକୃତିକ ନିୟମ ଏହା ନୁହେଁ। ତମ ମନ, ଭାବନା, ବିଚାର କଣ ସେ ଭିତରେ ଥିଲା, ଯେତେ ନିଭୃତ କନ୍ଦରରେ ଥାଉ, ବାହାର ଲୋକ ନ ଜାଣନ୍ତୁ, କର୍ମ ଦେବତା ଜାଣିବେ। ଆମେ ଯାହା ଯାହା କାମ କରୁଛେ ସବୁ ଆକାଶିକ ରେକର୍ଡରେ ଲିପିବଦ୍ଧ ହେଇ ରହୁଛି। ଆମର ଗୋଟି ଗୋଟି ଖାଲି ବାହ୍ୟ କାମ ନୁହେଁ ବା ଭୌତିକ ଜଗତର କାମ ନୁହେଁ, ଆମର ମାନସ କାମନା, ଆମ ଭିତର ଫିଲିଂ, ଆମର ଭାବନା, ଆମର ବିଚାର ସବୁ କିଛି ଆକାଶିକ ରେକର୍ଡରେ ଲିପିବଦ୍ଧ ହେଇକି ରହୁଛି, ଯାହାକୁ ଦେଖିକି କର୍ମ ଦେବତା ଆମକୁ ଫଳ ଦଉଛନ୍ତି। ଆମ କର୍ମର ଫଳ ଆମେ ହିଁ ଭୋଗିବା। ତେଣୁ ଯାହାକୁ ଆମେ କହୁ କଣ ଚିତ୍ରଗୁପ୍ତ ପାଞ୍ଜି, ସେଥିରେ ଆମର ଲିପିବଦ୍ଧ ହେଇ ରହିଛି, ତାକୁ ଦେଖିକି ଆମେ ଆମର କର୍ମ ଭୋଗିବା। ତେଣୁ ଆମେ ଯଦି କର୍ମର ନିୟମ ଅନୁସାରେ, କାରଣ ଏ ନିୟମ ଏତେ ଗହନ ଆଉ ଏତେ ଜଟିଳ, ଆକୁ ପ୍ରକାଶ କରିବା ବା ଜାଣିବା ଭାରି କଷ୍ଟକର। କିନ୍ତୁ ଆମେ ସିମ୍ପଲ ଏତିକି ବୁଝିବା ଭଲ କର୍ମ, ଗୀତାରେ ଯେମିତି କର୍ମ ଦିଆହେଇଛି, କର୍ମ, ଅକର୍ମ, ବିକର୍ମ, ସତ୍କର୍ମ, ଅସତ୍କର୍ମ ବିଷୟରେ ପ୍ରାଞ୍ଜଳ ଭାବରେ ବୁଝା ହେଇଛି। କର୍ମ ବିଷୟରେ ଅଲରେଡି ସବୁ ବୁଝା ହେଇଛି। ତେଣୁ ଏଇ କର୍ମକୁ ଦେଖିକି ଆମେ ଯଦି କାମ କରିଯିବା, ତାହେଲେ ଆମେ ବିକାଶ ପଥରେ ଅଗ୍ରସର ହବା। ତେଣୁ ଏ କର୍ମ ଉପରେ କଣ ଆମେ ଜାଣିଛେ? କର୍ମକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ସଞ୍ଚିତ, ଗୋଟେ ପ୍ରାରବ୍ଧ, ଗୋଟେ କ୍ରିୟମାଣ। କାରଣ କେବେଠୁ ମଣିଷ ଜନ୍ମ ନେଲେଣି, ଆମର ସଞ୍ଚିତ ହେଇକି ରହିଛି। ସଞ୍ଚିତ କର୍ମରୁ ମୋଟେ 10 ଭାଗ ଆମକୁ ଏ ଜନ୍ମରେ ଦିଆଯାଉଛି, ଯୋଉଟାକୁ ଆମେ ପ୍ରାରବ୍ଧ ବୋଲି କହୁଛେ। ସେ ପ୍ରାରବ୍ଧ ଅନୁସାରେ ଆମର ପିତା ମାତା, ପରିସ୍ଥିତି, ପରିବେଶ, ଭାଇ ଭଉଣୀ, ବନ୍ଧୁ ବାନ୍ଧବ ଯାହା ମିଳୁ, କିନ୍ତୁ ଓନ୍ଲି 10%କୁ ନେଇ ଆମେ 90% କ୍ରିୟମାଣ କର୍ମ କରିବା। ତେଣୁ ଆମ ହାତରେ କେତେ ପାୱାର ନାହିଁ। ଆମର ଯଦି ସଂକଳ୍ପ ଶକ୍ତି ରହିବ, will power strong ରହିବ, ତେଣୁ ଆମେ 90% କାମ କରି ଆମର ପ୍ରାରବ୍ଧକୁ କଟେଇ ଦେଇପାରିବା। କଟେଇ ଦେବା ମାନେ ମୂଳପୋଛ କରିବାନି, ତାକୁ ଆମେ ଚେଞ୍ଜ କରିପାରିବା ବା ତାକୁ ଆଗକୁ ନେଇପାରିବା। ସେ ପ୍ରାରବ୍ଧ ତା ବାଟରେ ଥିବା। ଦେଖିବେ, ଆମେ ଆଜିକାଲି ସଂସାରରେ ଯାହା ଘରୁ କି ପ୍ରାରବ୍ଧ ଅଛି, ତାର ସ୍ୱାମୀ କାର ଚାଲି ଯାଉଛି, ପୁଅ କାର ଚାଲି ଯାଉଛି, ତା ମାନେ ନାହିଁ ଯେ ସିଏ ହଟି ଯାଉଛନ୍ତି, ଜୀବନ ହାରି ଦଉଛନ୍ତି। କେତେ ଲୋକ ଅଛନ୍ତି କଠିନ ପରିଶ୍ରମ କରି ତାଙ୍କର ପଥକୁ ଆଗେଇ ନେଉଛନ୍ତି। ତେଣୁ ପ୍ରାରବ୍ଧ ନୋ ଡାଉଟ ଫଳିବ, କିନ୍ତୁ ଆମର କର୍ମ ଅନୁସାରେ ଆମେ ତାକୁ ଆଗେଇ ନବା, ଆହୁରି କ୍ରିୟମାଣ କର୍ମ କରିବା, ଭଲ କାମ କରିବା। ଆମକୁ ଯୋଉ ଡ୍ୟୁଟି ଦିଆହେଇଛି ତାକୁ ଆମେ କେବେ ହାତ ଛଡା କରିବାନି। କାରଣ ଆମର ପୂର୍ବ ଜନ୍ମର କର୍ମ ଅନୁସାରେ ପ୍ରାରବ୍ଧ ଆମେ ଭୋଗିଲେ। ସେ ପ୍ରାରବ୍ଧକୁ ନେଇ ଖୁସି ମନରେ, ଆନନ୍ଦ ମନରେ ଆମେ ଆମର କାମ ଯଦି କରିଯିବା, ତାହେଲେ ଆମର ବିକାଶ ନିଶ୍ଚିନ୍ତ ହବ। ତେଣୁ ଆମକୁ ଏଇ କର୍ମର ନିୟମ ବି ପଢିକି ବୁଝିବାର ଅଛି। ଯଦି କର୍ମର ନିୟମ ଆମେ ପଢିଲେ, ଆମକୁ ଯିଏ ନିନ୍ଦା କରୁ, ଅପବାଦ କରୁ, ଆମଠାରୁ ଆମ ଆତ୍ମୀୟକୁ ଛଡେଇ ନିଆଯାଉ, କିଛି ସେଥିରେ ଆମେ ଅବିଚଳିତ ରହିବା, ବିଚଳିତ ହବା ନାହିଁ। ଆଉ ଏତିକି ବୁଝିଯିବା, କର୍ମର ଦେବତା ମାନେ ଦୟାଳୁ, କରୁଣାମୟ। ସେ ବହୁତ ବୁଝିଛୁତି ଆମକୁ କର୍ମ ଦେଇଥାନ୍ତି, ପ୍ରାରବ୍ଧ କେତେ ଆମେ ଭୋଗି ପାରିବୁ ସେଇ ଅନୁସାରେ ଆମକୁ ଦିଅନ୍ତୁ। ଆମର ଯେତିକି ଶକ୍ତି ସାମର୍ଥ୍ୟ ଅଛି, ଆମେ ସେଇ ଅନୁସାରେ ତାକୁ ଭୋଗିବା। ସେ ସେଇ ଅନୁସାରେ ବି ଦେଇ ଦିଅନ୍ତି। ଆମକୁ କେବେ ପଛୁଆ ବା ପଶ୍ଚାତପଦ କରିବାକୁ ସିଏ ଦିଅନ୍ତିନି। ଆଧ୍ୟାତ୍ମିକ ପଥରେ ବିକାଶ ଇଏ ହଉଛି କ୍ରମ ବିକାଶର ଯୋଜନା ବା ନିୟମ। ତେଣୁ ଏ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ରହିଛନ୍ତି। ତେଣୁ କଦାପି ଆମ ପାଇଁ ସେ ଅନ୍ୟାୟ କରୁନାହାନ୍ତି। ଆମକୁ ହୁଏତ ଅନ୍ୟାୟ ଲାଗିପାରେ, ଆମେ କହୁଛେ ଭଗବାନ ମୋ ପାଇଁ ଅନ୍ୟାୟ କଲେ, ମତେ ଏତେ କଷ୍ଟ ଦୁଃଖ ଦେଲେ, କିନ୍ତୁ ବାସ୍ତବରେ କାହା ପ୍ରତି କୌଣସି ଅନ୍ୟାୟ ହୁଏନି। ଛୁଞ୍ଚି ମୁନରେ ମୁନେ କାହାକୁ କଷ୍ଟ ଦିଆଯାଏନି। କେବଳ ନିଜ ନିଜର କର୍ମଫଳ ଆମେ ଭୋଗୁ। ଏହି କର୍ମଫଳ ଉପରେ ଯଦି ବିଶ୍ୱାସ ରହିବ, ତାହେଲେ ଆମର ଆତ୍ମାର ଉନ୍ମୀଳନ ହବ, ଆମର ବିକାଶ ହେଇ ଚାଲିବ। ଏଇଟା ରହିଲା କର୍ମର ନିୟମ। ଏଇ କର୍ମର ନିୟମ ଅନୁସାରେ ପୁଣି ପୁନର୍ଜନ୍ମ। କାରଣ ଆମେ ଏପର୍ଯ୍ୟନ୍ତ ନିଷ୍କାମ କର୍ମ କରିନେ, ତେଣୁ ବାର ବାର ପୁନର୍ଜନ୍ମ ହେଇ ଚାଲିବ। ଆମେ At the Feet of the ମାଷ୍ଟରରେ ପଢିଲେ, ଯଦି ଆମେ At the Feet of the ମାଷ୍ଟରରେ ଦିଆଯାଇଥିବା ଗୁରୁଙ୍କ ବାଣୀକି ଆମେ ନିଜ ଜୀବନରେ ପ୍ରତିଫଳିତ କରିବା, ତାହେଲେ କଣ ହବ? ଆମର ବହୁତ ଜନ୍ମର କର୍ମର ଫଳ ଆମକୁ ସେ ଦେବେ। 2-3 ଜନ୍ମ, ସେ କହୁଛନ୍ତି ଅନେକ ଜନ୍ମ, ହୁଏତ 20-30 ଜନ୍ମର କର୍ମର ଫଳ ଆମକୁ 2, 3 କି 5ଟି ଜନ୍ମରେ ଭୋଗିକି ଆମର ଯୋଉ ବହୁତ ଜନ୍ମ ନେଇଥାନ୍ତେ ତାକୁ ସାରିବାକୁ ହବ। ସେଥିପାଇଁ କଣ ଆମକୁ ସାହସ, ଧୈର୍ଯ୍ୟ, ସହନଶୀଳତା ସବୁ କିଛି ଆବଶ୍ୟକ। ତେଣୁ ଏଇ ଯୋଉ ପୁନର୍ଜନ୍ମ କାହିଁକି ବାର ବାର ହଉଛି ନା, ଆମେ କର୍ମର ନିୟମ ଅନୁସାରେ ପ୍ରଥମ ଦେଖିବା, କର୍ମରେ ଆମେ ଏତେ ବାନ୍ଧି ହେଇ ରହିଛେ କର୍ମ ବନ୍ଧନରେ, ଏଇ ମୋହ ମାୟାରେ। ମୋ ପୁଅ ଏମିତି କଲା, ମୋ ଝିଅ ଏମିତି କଲା, ମୋର ଆଶା ରହିଲା, ମୁଁ ତାର କଲି, ସିଏ ମୋର କରିବ, ମୁଁ କାହାକୁ ଦେଇଛି ତା ପାଇଁ ପ୍ରତ୍ୟାଶା ରହିଲା। ଏଇ ଭିତରେ ଆମେ ଯୋଉ ବନ୍ଧନରେ ବାନ୍ଧି ହେଇ ରହିଛେ, ସେଇ ବନ୍ଧନରୁ ମୁକ୍ତି ନ ପାଇବା ପର୍ଯ୍ୟନ୍ତ, ନିଷ୍କାମ କର୍ମ ନ କରିବା ପର୍ଯ୍ୟନ୍ତ ଆମକୁ ସଂସାରରେ ବାର ବାର ଜନ୍ମ ନବାକୁ ହବ। ଆମେ ଯୋଉମାନଙ୍କୁ ଅତି ଭଲ ପାଉଛେ, ମାନେ ଭଲ ପାଇବା ଇନ ଦି ସେନ୍ସ ଆମର ଐଶ୍ୱରିକ ପ୍ରେମ ଆସିନାହିଁ ଏପର୍ଯ୍ୟନ୍ତ, ତେଣୁ ଆମର ଯୋଉ ଭଲ ପାଇବା ଆସକ୍ତି ବଶତଃ, ତେଣୁ ସେ ଆସକ୍ତିରୁ ଭଲ ପାଇବା। ମୋ ସ୍ୱାମୀକି ଭଲ ପାଉଛୁ, ଆମର କହିବେ 7 ଜନ୍ମ ଯାଇ ସିଏ ମୋର ସ୍ୱାମୀ ହେଇ ଆସନ୍ତୁ। ପୁଅକୁ ଭଲ ପାଉଛି, ଭାରି ପୁଅ ଭଲ ହେଇଛି, ଏ ପୁଅ ମୋର 7 ଜନ୍ମ ଯାଏ କି ଜନ୍ମ ଜନ୍ମାନ୍ତର ଜନ୍ମ ଜନ୍ମରେ ଏ ପୁଅ ହେଇ ଆସୁ। ଆମେ ତ ଆଶା କରୁଛେ, ପୁଣି ଯିବ କୁଆଡେ? ଯୋଉ ଆଶା ରଖିଛେ ଯୋଉଥିପାଇଁ ସିଏ ପୁଣି ପୁଅ ନ ହଉ ସ୍ୱାମୀ ହେଇ ଆସିବ, ସେ ସ୍ୱାମୀ ପୁଅ ହେଇ ଆସିବ, କି ଆମେ ଯାହାକୁ ଶତ୍ରୁ ଭାବରେ ବି ଦୂର ଦୂର କରୁଛେ, ସିଏ ବି ଆମ କଣ୍ଟାକ୍ଟରେ ଆସିବେ। କାହାର ଯା ହେଇ ଆସନ୍ତୁ, ଭଉଣୀ ହେଇ ଆସନ୍ତୁ, କାହାର ଶ୍ୱଶୁର ଶାଶୁ ହେଇ ଆସନ୍ତୁ କି ଭାଇ ହେଇ ଆସନ୍ତୁ, ସେ ଶତ୍ରୁ ଭାବରେ ଆସିବେ। ତେଣୁ ଏ ଦିଟା ରାଗ ଦ୍ୱେଷ ଦିଟା ଯାକ ଆମ ସାଥ ଛାଡିବେନି ଯେପର୍ଯ୍ୟନ୍ତ ଆମେ ନିଷ୍କାମ କର୍ମ କରିନେ। ତେଣୁ ଆମ ସାଥି ସାଥି ସେ ରହିବେ, ଆମେ ସେଇ ଅନୁସାରେ ଜନ୍ମ ନବା। କୃଷ୍ଣ ଭଗବାନ ବି ଗୀତାରେ କହିଛନ୍ତି, ଯଦି ଯିଏ ଯେମିତି କାମ କରିବ, ଯେମିତି ଅର୍ଜୁନ ପଚାରିଛନ୍ତି ଯେ ମୁଁ ଏଇଠି ସାଧନା ଛାଡି ଦଉଛି, ମେଘଖଣ୍ଡ ପରି ମୋର ମିଳେଇ ଯିବିନି ତ କୁଆଡେ, ମୋର ନଷ୍ଟ ହେଇଯିବନି ତ? ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କଦାପି ନଷ୍ଟ ଯିବନି, ଏହା ପୁନର୍ବାର ସେଇ ଅନୁସାରେ ପିତା ମାତା ପରିବେଶ ପରିସ୍ଥିତି ମିଳିବ, ତମେ ସେଇଠୁ ପୁଣି ଆରମ୍ଭ କରିବ। ତେଣୁ ପୁନର୍ଜନ୍ମ ହୁଏ ଆମ ଭିତରେ ବାର ବାର। ଆମେ ଯୋଉ ଗୁଣର ବିକାଶ କରୁଛେ, ଆମ ଜୀବାତ୍ମାର ଯୋଉ ବିକାଶ ଘଟୁଛି, ତାହା ବିକାଶିତ ହବା ପାଇଁ ସେଇଥିପାଇଁ ପୁନର୍ଜନ୍ମ ହଉଛି। ପ୍ରତି ଜନ୍ମରେ ଆମେ କିଛି ଅନୁଭୂତି କରୁଛେ, ସେଇ ଅନୁଭୂତିରୁ କିଛି ଶିକ୍ଷା କରୁଛେ, ସେହି ଶିକ୍ଷା ଦ୍ଵାରା ଆମର ଜୀବନର ବିକାଶ ହଉଛି ବା ଆତ୍ମାର ଉନ୍ମୂଳନ ହଉଛି। ସେଇ ଉନ୍ମୂଳନ ପାଇଁ ଆମର ପୁନର୍ଜନ୍ମ। ତାପରେ ଦେଖିବା ଆମେ ଆଉ ଗୋଟିଏ, ଏଇ ପୁନର୍ଜନ୍ମର କାରଣ ହେଲା ଆମେ ଆସକ୍ତି। ଆଉ ଗୋଟିଏ ହଉଛି ପୁନର୍ଜନ୍ମ ଦ୍ଵାରା ଜୀବାତ୍ମାର ଯୋଉ ବିକାଶ ପାଇଁ ମଣିଷକୁ କେତେବେଳେ ସ୍ତ୍ରୀ ଜନ୍ମ ନବାକୁ ପଡେ, କେତେବେଳେ ପୁରୁଷ ଜନ୍ମ ନବାକୁ ପଡେ। ସ୍ତ୍ରୀ ଜନ୍ମର କ୍ୱାଲିଟି ସବୁ ରହିଛି, ପୁରୁଷ ଜନ୍ମର ବା କ୍ୱାଲିଟି ରହିଛି। ପୁରୁଷ ମାନଙ୍କ ଭିତରେ କିଛି କ୍ୱାଲିଟି ସାହସ ଶକ୍ତି ରହିଛି, ସ୍ତ୍ରୀ ମାନଙ୍କର ଯୋଉ କ୍ୱାଲିଟି ରହିଛି ପ୍ରେମ, ସ୍ନେହ, କରୁଣା, ଯତ୍ନ ନବା, ବିଭିନ୍ନ କ୍ୱାଲିଟି ରହିଛି, ଧୈର୍ଯ୍ୟ, ସହନଶୀଳତା, ବହୁତ କିଛି କ୍ୱାଲିଟି ସ୍ତ୍ରୀ ଲୋକମାନଙ୍କର ଡେଭଲପ ହବ ବା ନାରୀ ମାନଙ୍କର ଡେଭଲପ ହବ, ଏପଟେ ପୁରୁଷ ମାନଙ୍କର ଡେଭଲପ ହବ। ସେଥିପାଇଁ ଜନ୍ମ ନବାକୁ ହୁଏ ନାରୀ ଓ ପୁରୁଷ ଭାବରେ। ପୁଣି ବିଭିନ୍ନ ରାଜ୍ୟ ଦେଶ ମାନଙ୍କର ବି ତାଙ୍କର ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱାଲିଟି ସବୁ ରହିଛି। ସେଥିପାଇଁ ବେଳେ ବେଳେ ଅନ୍ୟ ଦେଶ, ଅନ୍ୟ ରାଜ୍ୟ ଏବଂ ଦେଶ ମାନଙ୍କରେ ବି ଏଇ ଆମର ଆତ୍ମାକୁ ଜନ୍ମ ନବାକୁ ହୁଏ। କିଏ ଜନ୍ମ ନିଏ ବାର ବାର? ଜୀବାତ୍ମା ଜନ୍ମ ନିଅନ୍ତି। ଏଇ ଆମେ ଜାଣିଛେ ତଳ ଚାରୋଟି ଶରୀର ଆମର କ୍ଷଣସ୍ଥାୟୀ। ସେଇ ଚାରିଟା ଶରୀର ନେଇକି ଜୀବାତ୍ମା ବାର ବାର ସନ୍ତାନ ଭାବରେ ଜନ୍ମ ନିଅନ୍ତି ପୃଥିବୀରେ ଆଉ କାମ କରିକି ଆଗକୁ ବଢନ୍ତି। ଇଏ ହଉଛି ପୁନର୍ଜନ୍ମର ନିୟମ। ତେଣୁ ଏ ପୁନର୍ଜନ୍ମର ନିୟମ ଯଦି ଆମେ ବୁଝିବା, ତାହେଲେ ଆମେ କୋଉ ପରିବାରରେ ଜନ୍ମ ହେଲେ, ଆମର ପିତାମାତା କିଏ ହେଲା, ସ୍ୱାମୀ କିଏ ହେଲେ, ପୁଅ କିଏ ହେଲେ, କି ଆମକୁ ଆମର ପରିବେଶ ପରିସ୍ଥିତି କଣ ମିଳିଲା, ଆମେ ତା ଭିତରେ ବେଶୀ କମ୍ପ୍ଲେନ ନ କରି, ସେଥିରେ ବେଶୀ ସମୟ ଆମର ବର୍ବାଦ ନ କରି, ଯାହା ମିଳିଛି ସେଥିରେ ସନ୍ତୁଷ୍ଟ ହେଇ ଆମର କର୍ମ କରିଯିବା। ତେଣୁ ଏ ପୁନର୍ଜନ୍ମର ନିୟମ ବୁଝି ତଦନୁସାରେ କାର୍ଯ୍ୟ କରିଗଲେ ଆମର ଆତ୍ମାର ଉନ୍ମୀଳନ ହବ। ତେଣୁ ନିୟମ ଅନୁସାରେ କାର୍ଯ୍ୟ କରିବାର ଅଛି, ଆମେ ଉଲ୍ଲଂଘନ କରୁଛେ, ସେଥିପାଇଁ ଦୁଃଖ କଷ୍ଟ ଭୋଗୁଛେ। ପୁନର୍ଜନ୍ମର ନିୟମ ପରେ ଆସିଗଲା, 40 ହେଇଗଲାଣି। ପୁନର୍ଜନ୍ମର ନିୟମ ପରେ ଆସିଲା ଏଥର ବଳିଦାନର ନିୟମ, ତ୍ୟାଗ ବା ବଳିଦାନ। ଏଇ କର୍ମ, ଜନ୍ମ, କର୍ମ, ପୁନର୍ଜନ୍ମ, ତାପରେ ଦେଖିଲେ ବିକାଶ, ସବୁ କିଛି କାହିଁକି ବାର ବାର ଆସୁଛି ନା, କାହିଁକି ନା ଆମେ ବଳିଦାନ ବା ତ୍ୟାଗ କରୁନେ। ଯେପର୍ଯ୍ୟନ୍ତ ଆମେ ତ୍ୟାଗ କରୁନେ, ଆମେ କହିଲେ ନିଷ୍କାମ କର୍ମ, ନିଷ୍କାମ କର୍ମ ପଢୁଛେ, ସବୁ କରୁଛେ, ତ୍ୟାଗ ନିଷ୍କାମ କର୍ମ କଣ ଏକା? ଯଦି ତ୍ୟାଗ ଆମେ କରିଯିବା, ସେଇ ହିଁ ନିଷ୍କାମ। ତ୍ୟାଗ କେତେବେଳେ ହବ? ରିଅଲ ତ୍ୟାଗ। ଆଉ ଏମିତି ନାହିଁ କାହାକୁ କଣ ଦେଇଦେଲେ ଆମେ ତ୍ୟାଗ କରିଦେଲେ, ଆମେ ଏଇଟା କଲା। ରିଅଲ ତ୍ୟାଗ ଯାହାକୁ କି ସାକ୍ରିଫାଇସ କୁହାଯାଏ, ସେତେବେଳେ ହବ ଯେତେବେଳେ ପ୍ରେମ ଭାବ ଆମ ଭିତରେ ଜାଗ୍ରତ ହବ। ତେଣୁ ସବୁ ନିୟମ ଇଣ୍ଟରଲିଙ୍କ, ଗୋଟିଏ ବିନା ଅନ୍ୟଟିର ସ୍ଥିତି ନାହିଁ। ତେଣୁ ପ୍ରେମ କରୁଣାର ନିୟମକୁ ଆମେ ଯଦି ଦେଖିବା, ପ୍ରଥମରୁ ଦେଖିବା, ଭାବନ୍ତୁ ପରମ ସତାଙ୍କର ମାନେ ତ୍ୟାଗ ଭାବିଲେ କଣ, ଆମେ ତ ପ୍ରେମ ପବିତ୍ର, ସିଏ ପୁଣି ଯୋଉ ଆସିକି ପଶିଲେ ଗୋଡି ମାଟି ଭିତରେ, ଯେତେ ଯେତେ ଅବତରଣ କଲେ ସେଠି କେତେ ଭାବନ୍ତୁ ତାଙ୍କର ତ୍ୟାଗର ଭାବ ଭାବନ୍ତୁ। ତାପରେ ପଶୁ ପକ୍ଷୀ ଭିତରେ ରହିଲେ, ମଣିଷ ଭିତରେ ଆମେ ଯେତେବେଳେ ଯାଉଛେ କୋଉଠିକି ଟିକେ କାହା ଘରେ କି ଆମ ନିଜ ଘରେ କି ଆଇଁଷ ଖାଇଲା, ଟ୍ରେନରେ ଯାଉଛେ କି ଟିକେ ବିଡି ସିଗାରେଟ କି ଟିକେ କଣ ସ୍ମେଲ ହେଲା କି ଟିକେ ମଦ ଗନ୍ଧ ହେଲା, ଯାହା କିଛି ଖରାପ ଗନ୍ଧ ହେଲା, ଆମେ କେମିତି ରିଆକ୍ଟିଭ ହଉଛେ, କେତେ ଆମକୁ ଖରାପ ଲାଗୁଛି। ଆମ ଭିତରେ ପୁରି ରହିଛି ଅସଂଖ୍ୟ ଖରାପ ପ୍ରକୃତି, କିନ୍ତୁ ଆମେ ସେଥିରେ ସହ୍ୟ କରିପାରୁନେ, ଆମେ ରିଆକ୍ଟିଭ ହଉଛେ, ପ୍ରତିକ୍ରିୟାଶୀଳ ହେଇଯାଉଛେ। କିନ୍ତୁ ଭାବିଲେ ସିଏ କେତେ ତ୍ୟାଗ କରିଛନ୍ତି, ତ୍ୟାଗ କରି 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 ଆମର ଏଇ ପୁତି ଗନ୍ଧ ନର୍କ ଭିତରେ ସିଏ ଚୁପଚାପ ଶାନ୍ତ ଭାବରେ ରହିଛନ୍ତି। ଆମେ କେତେ ମିଛ କଥା କହୁନେ, କେତେ ରାଗୁନେ, କେତେ ଈର୍ଷା କରୁନେ, ଘୃଣା କରୁନେ। ଯିଏ ଏତେ ପ୍ରେମ, ଶାନ୍ତ, ଆନନ୍ଦମୟ, ସେ ପୁଣି ଏଇ ମାନେ ଘୃଣା, ରାଗ, ଦ୍ୱେଷ, ଅପବିତ୍ର ଭିତରେ ରହିଛନ୍ତି। ଆଠାରୁ ବଡ ତ୍ୟାଗ ଆମେ କଣ କହିପାରିବା? ତାପରେ ଆମ ମହାତ୍ମା ମାନଙ୍କ ବିଷୟରେ ତ୍ୟାଗ ଦେଖନ୍ତୁ। ଯିଏ ମୁକ୍ତି ପାଇଛନ୍ତି, ଅନିର୍ବଚନୀୟ ଆନନ୍ଦ, ପରମ ପ୍ରେମ ଅବସ୍ଥାକୁ ତ୍ୟାଗ କରି ଆଜି ଆମ ପାଇଁ ରହିଛନ୍ତି। ଆମେ ମହାତ୍ମା ଲେଟରରୁ ପଢୁଛେ, ସେ କେତେ ନିନ୍ଦା, ଅପବାଦ, କୁତ୍ସାରଟନା ତାଙ୍କୁ କରାଯାଉନି, ଆଉ ସେ କେତେ ପରିଶ୍ରମ କରୁ, ମାନେ କେତେ ଅକ୍ଳାନ୍ତ ଉଦ୍ୟମ କରୁଛନ୍ତି ଆମ ମାନଙ୍କର ଆଧ୍ୟାତ୍ମିକ ଉନ୍ନତି ପାଇଁ। ଆମେ ମାନେ ସେ ବହି ପଢୁଛେ, ଜାଣୁଛେ। ତେଣୁ ଭାବନ୍ତୁ, ତାଙ୍କର ତ୍ୟାଗକୁ ଦେଖନ୍ତୁ। ଆମେ ମାନେ କୋଉଠି ଟଙ୍କାଟେ ଦେଇ ଦଉଛୁ, ଏତେ ଫୁଲେଇ ପରିକା କଥା ଗପୁଛୁ ଚାରିଆଡେ, ମୁଁ ଏତେ ଦେଲି, ତାକୁ ଖାଇବାକୁ ଦେଲି, ଆମର ତ୍ୟାଗର ସୀମା ନାହିଁ ବୋଲି ଆମେ ଦେଖଉଛୁ କେତେ ଆମେ କରୁଛୁ। କିନ୍ତୁ ତାଙ୍କର ତ୍ୟାଗକୁ ଦେଖନ୍ତୁ, ଅବତାରୀ ପୁରୁଷ ମାନଙ୍କୁ ଦେଖନ୍ତୁ, ଯିଏ ସେଇ ଷ୍ଟେଜରେ ରହିଛନ୍ତି, ଯାହାର ଆମେ ଖାଲି ଭାଷାରେ କହୁଛେ, ଏଇଠି ବସିକି ପାଠ ପଢିକି କହୁଛେ, ତାଙ୍କର ଯୋଉ ଆନନ୍ଦ ଶାନ୍ତି, ସିଏ ପୁଣି ଆସି ମା ଗର୍ଭରେ ରହୁଛନ୍ତି। କାହିଁକି ନା ଧର୍ମର ସଂସ୍ଥାପନ କରିବେ, ଅଧର୍ମର ବିନାଶ କରିବେ, ସାଧୁ ସନ୍ତକୁ ରକ୍ଷା କରିବେ ବା ଭଲ ଲୋକମାନଙ୍କୁ ରକ୍ଷା କରିବେ ବା ଆମ ମାନଙ୍କୁ ସାହାଯ୍ୟ କରିବା ପାଇଁ। ତାଙ୍କର ତ୍ୟାଗ ଦେଖିଲେ, ଗୋଟେ ମା ଗର୍ଭରେ ଆସି 10 ମାସ ରହିବା, ପୁଣି ମଣିଷ ଜନ୍ମ ନବା, ମଣିଷ ପରି ଆତଯାତ ହବା, ଖାଇବା ପିଇବା ସବୁ କରିବା, ତାଙ୍କ ପାଇଁ କେତେ ତ୍ୟାଗର ଭାବ ନାହିଁ। ତେଣୁ ତାଙ୍କ ତ୍ୟାଗ ବି ଅତୁଳନୀୟ। ତେଣୁ ମଣିଷ ମାନଙ୍କର ତ୍ୟାଗ ବି ଆମେ କମ ନାହିଁ। ଯଦି ଆମେ ଦେଖିବା, ଆମରି ଭିତରୁ ମଣିଷ ମାନେ HPB ହୁଅନ୍ତୁ, ଆନି ବେସାନ୍ତ ହୁଅନ୍ତୁ, ଅଲକଟ ହୁଅନ୍ତୁ, ରାମକୃଷ୍ଣ ପରମହଂସ ହୁଅନ୍ତୁ, ବିବେକାନନ୍ଦ ହୁଅନ୍ତୁ, ବହୁତ ଅଛନ୍ତି, କାହା ବିଷୟରେ କହି ବର୍ତ୍ତମାନ କହିହେବନି। ଆମର ମଦର ଟେରେସା ଦେଖନ୍ତୁ, ମହାତ୍ମା ଗାନ୍ଧୀ ଦେଖନ୍ତୁ, ତାଙ୍କର ତ୍ୟାଗ ବି ଅତୁଳନୀୟ। ସିଏ ପ୍ରକୃତରେ ଜୀବନର ମହତ୍ଵକୁ ବୁଝିଥିଲେ, ପ୍ରେମର ଭାବକୁ ବୁଝିଥିଲେ, ଏକତ୍ୱର ନିୟମକୁ ବୁଝିଥିଲେ, କର୍ମର ନିୟମକୁ ବୁଝିଥିଲେ, ପୁନର୍ଜନ୍ମର ମହତ୍ଵକୁ ବୁଝିଥିଲେ। ସେଥିପାଇଁ ସେମାନେ ତାଙ୍କର ସବୁ କାମ କରିଗଲେ। ସେଇଟା ହିଁ ପ୍ରକୃତରେ ତାଙ୍କର ତ୍ୟାଗ ଥିଲା। ବର୍ତ୍ତମାନ ପରିସ୍ଥିତିରେ ଦେଖନ୍ତୁ, ଆମରି ପରିକା ଲୋକ କୋଭିଡ-19ରେ ଆମେ ବାହାରୁନେ, କିନ୍ତୁ ଦେଖିଲେ ଆମର ଡାକ୍ତର, ନର୍ସ, ଶାସନକର୍ତ୍ତା ମାନେ, ପୋଲିସ କର୍ମଚାରୀ, ଯୋଉମାନେ ସଂସ୍କାର କରୁଛନ୍ତି, ଶବ ସଂସ୍କାର କରୁଛନ୍ତି, even ambulance driver, auto driver, ସେମାନେ କଣ ନ କରୁଛନ୍ତି? କାହିଁକି ନା ସମସ୍ତଙ୍କ ଭିତରେ ସେଇ ପ୍ରେମମୟ ପରମସତା ବିଦ୍ୟମାନ। ଯିଏ ଅନୁଭବ କରିଚାଲିଛନ୍ତି, ସେ ନିସ୍ୱାର୍ଥପର ଭାବରେ ତାଙ୍କର ଜୀବନର ସବୁ ସୁଖ ସ୍ୱାଚ୍ଛନ୍ଦ୍ୟକୁ ତ୍ୟାଗ କରି ମଣିଷ ପାଇଁ ତାଙ୍କ ନିଜ ଜୀବନକୁ ବି ତ୍ୟାଗ କରିଦଉଛନ୍ତି। ଆମେ ଦେଖିଛେ ବର୍ତ୍ତମାନ କେଡେ ବଡ ସାଇଣ୍ଟିଷ୍ଟ ଯିଏ ଆମର ବାହାର କଲେ କୋଭିଡ କଣ କୋଭାକ୍ସିନ ନା କଣ, ସିଏ ଚାଲିଗଲେ। କେତେ ଡାକ୍ତର, କେତେ ନର୍ସ, ଆମେ ଆଖି ଆଗରେ ସବୁଦିନ ନ୍ୟୁଜରେ ଦେଖୁଛେ, ଜାଣୁଛେ। ସେମାନେ କାହିଁକି ନା ତାଙ୍କ ଜୀବନର ତ୍ୟାଗରେ ଆମେମାନେ ପରିପୁଷ୍ଟ ହେଲେ। ସେ ଆମମାନଙ୍କ ଜୀବନ ରକ୍ଷା କରିବା ପାଇଁ ତ୍ୟାଗର ନିୟମକୁ ମାନିକି ସେ କାର୍ଯ୍ୟ କଲେ, କାହିଁକିନା ତା ନିଜର ଜୀବନର ମହତ୍ଵକୁ ସେ ବୁଝିଛନ୍ତି। ଏଇଟା ହଉଛି ତ୍ୟାଗର ନିୟମ। ତେଣୁ ହଁ, ଆହୁରି ରହିଲା ତ୍ୟାଗର ନିୟମରେ ଆମର ଅଛି, ଖାଲି ଏତିକି ନୁହେଁ। ଆମେ ଯଦି ଅନ୍ୟମାନଙ୍କୁ ଦେଖିବା, ଦେବା ଦେବୀ ଇଏ ଗଲା, ମଣିଷ କଥା କହିଲି, ମେନ୍ ଟପିକ ଆମେ ଆସିନେ। ଦେଖନ୍ତୁ, ପଶୁ ପକ୍ଷୀ, ଉଦ୍ଭିଦ ଜଗତ ଆଉ ମାଟି, ପାଣି, ପଥର, ଅଗ୍ନି, ସେମାନଙ୍କର ତ୍ୟାଗକୁ ଦେଖନ୍ତୁ। କେତେ ଯେ ତ୍ୟାଗ ଅତୁଳନୀୟ। ଆଜି ଆମେ ତାଙ୍କ ତ୍ୟାଗକୁ ଅନୁଭବ କରିପାରୁଛେ। କାହିଁକି ନା ଯଦି ସେମାନେ ନଥାନ୍ତେ ଆମେ ବଞ୍ଚି ପାରୁଥାନ୍ତେ? ଟିକେ ଭାବିଲେ, ତାଙ୍କର ତ୍ୟାଗ ବିନା ଗୋଟିଏ ଯଦି ଗୋଟିଏ ସାମାନ୍ୟ ଜିଆ ଜୀବଟିଏ ନଥାନ୍ତା, ଆମେ ବଞ୍ଚିବା, ଆମର ଶସ୍ୟ ହୃଷ୍ଟପୃଷ୍ଟ ହୁଅନ୍ତାନି କି ଶସ୍ୟ ସୃଷ୍ଟି ହେଇପାରନ୍ତାନି। କାରଣ ଜିଆଟି ମାଟିକି ଉର୍ବର କରୁଛି। ମଧୁମକ୍ଷୀ ଦେଖନ୍ତୁ, ମଧୁମକ୍ଷୀ ବି ଯଦି ନଥାନ୍ତା କୋଉ ଜାଗାରେ ଫଳ ବି ସୃଷ୍ଟି ହେଇପାରନ୍ତାନି। ସେ ମଧୁ ସଂଗ୍ରହ କରିବା ସହିତ ଫଳ ବି ସୃଷ୍ଟି କରୁଛି। ସେଥିପାଇଁ କୁହାଯାଇଛି ମହାତ୍ମା ଲେଟର, ଏମିତି କୌଣସି ଜୀବ ସୃଷ୍ଟି ହେଇନି ଯାହାର କିଛି ମହତ୍ଵ ନାହିଁ ସଂସାରରେ। ସମସ୍ତଙ୍କର କିଛି ନା କିଛି ମହତ୍ଵ ଅଛି, ସେଥିପାଇଁ ସଂସାରରେ ତାଙ୍କର ସୃଷ୍ଟି ହେଇଛି। ତେଣୁ ତ୍ୟାଗ ବଳିଦାନର ନିୟମ ଅନୁସାରେ ପ୍ରତ୍ୟେକ ଉଦ୍ଭିଦ, ପ୍ରାଣୀ, ଜୀବଜନ୍ତୁ, ମାଟି, ଗୋଡି, ପାଣି, ପଥର, ଅଗ୍ନି, ଜଳ, ବାୟୁ, ସମସ୍ତଙ୍କର ତ୍ୟାଗ ରହିଛି। ସମସ୍ତଙ୍କ ତ୍ୟାଗରେ ଆମେ ଆଜି ପାଳିତ।
ଯଦି ସୂର୍ଯ୍ୟ ନାରାୟଣ ନଥାନ୍ତେ, ଭାବିଲେ ଆମେ କଣ ହେଇଥାନ୍ତା? ଯଦି ଗୋଟେ ସେକେଣ୍ଡ ପାଇଁ ସେ ଶୂନ୍ୟ ଶୂନ୍ୟ କେତେ ଗ୍ରହ ନକ୍ଷତ୍ରଙ୍କୁ ବୁଲଉଛନ୍ତି, ସିଏ ନିଜେ ଜଳି ଆମକୁ ଉତ୍ତାପ ଦଉଛନ୍ତି, ସେ ଯଦି ଗୋଟେ ସେକେଣ୍ଡ ପାଇଁ ଉତ୍ତାପ ବନ୍ଦ କରିଦେବେ, ଆମର ଅବସ୍ଥା କଣ ହବ ପୃଥିବୀର? ତେଣୁ ସମସ୍ତଙ୍କ ତ୍ୟାଗରେ ଆମେ ଆତଜାତ, ସମସ୍ତଙ୍କ ତ୍ୟାଗ ଦ୍ଵାରା ଆମର ଜୀବନ ହୃଷ୍ଟପୃଷ୍ଟ। ସେଥିପାଇଁ ଆମେ ବି ସେଇ ନିୟମକୁ ମାନିକି ଆମ ଜୀବନରେ ଯେତିକି ହେଇପାରିଲା ଆମେ ଯଦି ତ୍ୟାଗ କରିବା, ତାହେଲେ ଆମର ବିକାଶ ହେବ, ଆମେ ସେଇ ଏକତ୍ୱର ଜୀବନକୁ ଅନୁଭବ କରିବାକୁ ସମର୍ଥ ହେଇପାରିବା। ତେଣୁ ତ୍ୟାଗ ବଳିଦାନର ନିୟମ ହଉଛି ବହୁତ ଇମ୍ପୋର୍ଟାଣ୍ଟ। ସେ କାରଣ ଏଇଟାକୁ କାହିଁକି ସିକ୍ସ ନିୟମ ରଖିଲେ? ଏତକ ସବୁ କରି କରି ଆସି ତ୍ୟାଗର ନିୟମ ଯେତେବେଳେ ଆମେ ଜାଣିବା, ପୁଣି ଆମେ ପ୍ରେମର ନିୟମ ବା କରୁଣାର ନିୟମକୁ ଯିବା। ଯୋଉ ପ୍ରେମ କରୁଣା ନିୟମରେ ପୁଣି ଆମେ ଏକତ୍ୱର ନିୟମକୁ ଯିବା। ସେ ବିଷୟରେ ସେ କହିଲେ କର୍ମର ନିୟମ ବା ବଳିଦାନର ନିୟମ। ସେଥିପାଇଁ ଆମର ମହାତ୍ମା ମାନେ କଣ କହିଛନ୍ତି? ଆମେ we live not for our self but for others. ସେଥିପାଇଁ ଆମକୁ ସଂସାରରେ ଚଳିବା, ସଂସାର କରିବା ଆମକୁ କରିବାକୁ ପଡିବ, କିନ୍ତୁ ସେଇ ଭିତରେ ସଂସାର କଲା ଭିତରେ ଆମେ ଭାବିବା। ଲଜ ଅଫ ହାୟର ଲାଇଫ କଥା ମୋର ମନେ ପଡୁଛି, ସେଥିରେ ଆନି ବେସାନ୍ତ କଣ ଲେଖିଲେ? ତମେ ଭାବିବ ମୋର ସ୍ୱାମୀ ବି ସେଇ ଆତ୍ମା, ପୁଅ ବି ସେଇ ଆତ୍ମା, ଶାଶୁ ବି ସେଇ ଆତ୍ମା, ମୋ ଘରେ କାମ ସିଏ ବି ସେଇ ଆତ୍ମା, ଗଛ। ତାହେଲେ କଣ ହବ ନା ଆମେ ସେଇ ଏକ ଜୀବନ ସତ୍ତାକୁ ଅନୁଭବ କଲେ ଆମେ ଅଟୋମେଟିକ ତ୍ୟାଗ କରିବା। କାହିଁକି ଗୋଟେ ମା ତାର ସବୁ କିଛି ତ୍ୟାଗ କରିଦିଏ ପିଲାମାନଙ୍କ ପାଇଁ? ନା ସେ ଜାଣିଥାନ୍ତି ପ୍ରକୃତରେ ଯେ ତାର ପିଲା ତାଙ୍କର ଅଂଶ, ସେ ନିଜେ ଜନ୍ମ ଦେଇଛନ୍ତି, ତାଙ୍କ ନିଜର ପିଲା। ସେଥିପାଇଁ ସେ ଜୀବନର ସବୁ କିଛି ତ୍ୟାଗ କରିଦେବାକୁ ପିତାମାତା ରେଡି ହେଇଯାଆନ୍ତି ଯେତେବେଳେ ସେ ଅନୁଭବ କରିଥାନ୍ତି ଯେ ଏ ପିଲା ହଉଛି ମୋର ବୋଲି। ଏଇଠୁ ଆସିବ ତ୍ୟାଗର ନିୟମ। ତେଣୁ ଆମେମାନେ ଜାଣିଲେ ତ୍ୟାଗର ନିୟମ ଯଦି ଆମେ ବୁଝିଯିବା, ସେଇ ତ୍ୟାଗର ନିୟମ ଦ୍ଵାରା ହିଁ ଆମେ ସଂସାରରେ ଶାନ୍ତି ଆନନ୍ଦ ପାଇପାରିବା। ତ୍ୟାଗରେ ହିଁ ଶାନ୍ତି ଆନନ୍ଦ, ଭୋଗରେ କଦାପି ନଥାଏ। ଭୋଗରେ ଦୁଃଖ, ଯଦିଓ ଆମେ ଜାଣୁଛେ ଭୋଗରେ ଦୁଃଖ, ପୁଣି ସେଇ ଭୋଗରେ ହିଁ ଆମେ ବ୍ୟସ୍ତ ହେଇ ରହୁଛେ, ସେଇଥିରେ ଲିପ୍ତ ହେଇଯାଉଛେ, କିନ୍ତୁ ତ୍ୟାଗରେ ପ୍ରକୃତରେ ରହିଛି ଶାନ୍ତି ଆନନ୍ଦ। ଏହା ଆମର ମହାପୁରୁଷ ମାନେ କରିଛନ୍ତି, ପ୍ରାକୃତିକ ଜୀବନରେ ଆମେ ଦେଖିଛେ ନିଜେ। ଯେତେବେଳେ ଆମେ କାହାକୁ ନିସ୍ୱାର୍ଥପର ଭାବରେ ଅନ୍ତରରୁ କାହାକୁ ଗଣ୍ଡେ ଖାଇବାକୁ ଦଉଛେ, କାହାକୁ ଟିକେ ହେଲ୍ପ କରୁଛେ, ସେତେବେଳେ ଦେଖିବେ କି ଆନନ୍ଦ। ସେ ଆନନ୍ଦ ଯେତେବେଳେ ରିଅଲି ଭିତରୁ ଆନନ୍ଦ ବାହାରୁଛି କାହାକୁ ଦେଲା ବେଳେ, ସେତେବେଳେ ଆପଣ ଜାଣିବେ ଯେ ଆପଣ ନିସ୍ୱାର୍ଥପର ଭାବରେ ସାହାଯ୍ୟ କରୁଛନ୍ତି। ସେ ଆନନ୍ଦ ଆପଣଙ୍କୁ ଦେଇଦବ, ଭିତର ଆତ୍ମା ଚେତେଇ ଦେବେ ଯେ ଆପଣ ନିସ୍ୱାର୍ଥପର ଭାବରେ ତାଙ୍କୁ ଦାନ କରୁଛନ୍ତି, ଯୋଉଥିପାଇଁ ଏତେ ପରମ ଆନନ୍ଦ ଆପଣ ଅନୁଭବ କରୁଛନ୍ତି। ସେ ଆନନ୍ଦ ଅନ୍ୟ ଜିନିଷରେ କିଏ ଦେଲେ ଆପଣ କଦାପି ଅନୁଭବ କେବେ ବି କରିନଥିବେ। ତେଣୁ ଇଏ ହେଇଗଲା ପ୍ରେମ, ଇଏ କରୁଣା ବା ବଳିଦାନର ସିଦ୍ଧାନ୍ତ, ସରି, ବଳିଦାନ ବା ତ୍ୟାଗର ସିଦ୍ଧାନ୍ତ। ବର୍ତ୍ତମାନ ଆମେ ଆସିବା ପ୍ରେମ କରୁଣାର ସିଦ୍ଧାନ୍ତ। ତେଣୁ ଆମେ ଯେତେବେଳେ ତ୍ୟାଗ କରୁଛେ, କଣ ପାଇଁ କରୁଛେ? ପ୍ରେମ କରୁଣା ନଥିଲେ ଜଣେ କିଏ କେବେ ବି ତ୍ୟାଗ କରିବନି। ମୁଁ ଯେମିତି ମା ବାପାଙ୍କର ଉଦାହରଣ ଦେଲି, ପ୍ରେମ ଅଛି ବୋଲି ସିଏ ତ୍ୟାଗ କରୁଛନ୍ତି। ତେଣୁ ବର୍ତ୍ତମାନ ଆସିବା ପ୍ରେମ କରୁଣାର ସିଦ୍ଧାନ୍ତ। ଏଇ ପ୍ରେମ କରୁଣା ସିଦ୍ଧାନ୍ତ କାହା ପାଇଁ ଲାଗୁ ହେଇଛି? ସମଗ୍ର ମାନବତା, ସମସ୍ତଙ୍କ ଭିତରେ ଏଇ ଉଭୟ ରହିଛି। କାରଣ ପଶୁ ପକ୍ଷୀ ପ୍ରକୃତି ଦ୍ଵାରା ଚାଳିତ ହେଇ ଉଦ୍ଭିଦ, ସିଏ ପ୍ରେମ ଭରେ ଆମକୁ ଦେଇ ଚାଲିଛନ୍ତି। ଏବେ ଜଣେ କିଏ କହୁଥିଲେ, ମୋର ମନେ ନାହିଁ, ସିଏ କହୁଥିଲେ ଗଛରୁ ଯେତେବେଳେ ଆପଣ ଫୁଲ ତୋଳିବାକୁ ଯାଉଛନ୍ତି, ସେ ଖୁସି ହଉଛି, ସେ ଆନନ୍ଦ ହଉଛି ଯେ ମୋ ଠାରୁ ଏ ଫୁଲ ନବାକୁ ଆସିଲେ। ଆନନ୍ଦ ମନରେ ସେ ଦବାକୁ ଚାହୁଁଛି, ଫଳଟିଏ ଦବାକୁ ଚାହୁଁଛି। କିନ୍ତୁ ମଣିଷ ଯାହା ପାଇଁ ଲାଗୁ ପ୍ରକୃତିରେ ପ୍ରେମ କରୁଣାର ନିୟମ, କିନ୍ତୁ ସିଏ ସେଥିରେ ଦୁଃଖୀ ହଉଛି। ଯଦି କିଏ ଆମ ଠାରୁ କଣ ଟିକେ ନେଇଗଲା, କିଏ ଆମକୁ କଣ ମାଗିଦେଲା, ଆମେ ଦେଲା ବେଳେ କେତେ କୁଣ୍ଠିତ, କେତେ ଆମ ଭିତରେ ଆସୁଛି ମାନେ ଈର୍ଷା ଭାବ ଯେ ସେ କାହିଁ ମୋଠୁ ନେଲା। କିନ୍ତୁ ପ୍ରକୃତରେ ଯଦି ପ୍ରେମ କରୁଣାର ସିଦ୍ଧାନ୍ତ ଆମେ ବୁଝିଯିବା, ଯୋଉଥିପାଇଁ ଆମେ ସଂସାରରେ ଆତଜାତ ହେଇଛେ, ଯୋଉଥିପାଇଁ ଆମେ ସଂସାରକୁ ଆସିଛେ, ଯାହା କଲେ ଆମେ ସଂସାରରୁ ହିଁ ମୁକ୍ତି ପାଇପାରିବା, ନହେଲେ ମୁକ୍ତିର ପଥ ତୋବିନି ଅନ୍ୟ ଗତି ନାହିଁ ଯୋଉ କୁହନ୍ତି, ସିଏ ହଉଛି ପ୍ରେମ କରୁଣା ବିନା ଆମର ମୁକ୍ତିର ପଥ ଆଦୌ ସ୍ୱୀକାର୍ଯ୍ୟ ନୁହେଁ। ତେଣୁ ପ୍ରେମ କରୁଣା ଦ୍ଵାରା ଆମେ କାର୍ଯ୍ୟ କରିବା ଯଦି, ତାହେଲେ ଆମେ ମୁକ୍ତିର ପଥକୁ ଯିବା। କିନ୍ତୁ ପ୍ରେମ କରୁଣା କଣ? ଏକତ୍ୱ ଆଉ ପ୍ରେମ, ଏଇ ଦିଟିକି ଯଦି ଆମେ ଗୋଟିଏ ନିୟମ କରିବା, ଏକତ୍ୱ ଯୋଉଠି ପ୍ରେମ ସେଇଠି। ଏକତ୍ୱ ଭାବ ଯୋଉଠି ନାହିଁ, ପ୍ରେମ ସେଠି ନାହିଁ। ଆମେ ଯେତେ TOS କାମ କରୁ, ଯେତେ ଯାହାକୁ ଦଉ, ସେ ପେପରରେ ହାଇଲାଇଟ କରୁ, ଯାହା କରୁ, ସେ ଭିତରେ ଏକତ୍ୱର ଭାବ ନାହିଁ। ଆମେ ଯୋଉ ଆମ ପିଲାଙ୍କୁ ଯାହା ଦଉଛୁ, ମୁଁ ଖାଇଲେ କେବେ କାହା ଆଗରେ ପ୍ରକାଶ କରୁଛି? କାହିଁକି ନା ମୋ ପିଲା। ଯେତେବେଳେ ମୋର ନିଜର ଭାବ ଆସିବ, ଗୋଟିଏ ହାତର ପାଞ୍ଚଟି ଆଙ୍ଗୁଳି କେବଳ ଅଲଗା ଅଲଗା ଦେଖାଯାଉଛି ରୂପରେ, କିନ୍ତୁ ସମସ୍ତେ ସେଇ ଏକ। ଆମେ ଭିନ୍ନ ଭିନ୍ନ ରୂପ ନେଇପାରୁ, କିନ୍ତୁ ସମସ୍ତେ ଏକ ପରମ ସନ୍ତାନଙ୍କର ଅଂଶ ବା ସନ୍ତାନ। ସେଇ ଭାବରେ ଯେତେବେଳେ ଆମେ କାମ କରିବୁ, ସେ ଭିତରେ ଆମର ଆଉ କୌଣସି ଜିନିଷ ପ୍ରକାଶ କରିବାକୁ ପଡିବ ନାହିଁ ବା ଏ ହାତ ଦେଇ ଯୋଉ କୁହନ୍ତି ସେ ହାତ ନ ଜାଣୁ, ସେଇ କଥାଟି ହବ। ଆମେ ଯେତେ ସେବା କଲେ, ଯେତେ ଯାହାକୁ ଦାନ ପୁଣ୍ୟ କଲେ ବି ଆମେ କେବେ କାହାକୁ ପ୍ରକାଶ କରିବା ନାହିଁ। ତେଣୁ ଏଇ ଗୋଟିଏ ନିୟମ ଯେତେବେଳେ କାର୍ଯ୍ୟକାରୀ ହବ, କଣ ନା ଏକତ୍ୱ ଏବଂ ପ୍ରେମର ନିୟମ। ଏକତ୍ୱରୁ ହିଁ ପ୍ରେମ ଭାବର ଉତ୍ପତ୍ତି। ସେଥିପାଇଁ କୁହାଗଲା, ଏଇ ପ୍ରେମ ଭାବରେ ଆମେ ବିଶ୍ୱର ସମସ୍ତେ ବନ୍ଧା। ପ୍ରତ୍ୟେକ ଜୀବ ଜନ୍ତୁ ପ୍ରାଣୀ ଉଦ୍ଭିଦ ଆମେ ପ୍ରେମ ସୂତ୍ରରେ ବନ୍ଧା। ସେଥିପାଇଁ ମ୍ୟାଡାମ ଆମର ଆନି ବେସାନ୍ତ କହିଲେ, "O hidden love embracing all in oneness." ତେଣୁ ଆମେ ସମସ୍ତେ ପରସ୍ପର ପ୍ରେମରେ ବନ୍ଧା। ମାଟି ନଥିଲେ ଗଛ ଆସନ୍ତାନି, ଗଛ ନଥିଲେ ପଶୁପକ୍ଷୀ ତିଷ୍ଠିବା ବି ମୁସ୍କିଲ ହେଇଥାନ୍ତା। ପଶୁପକ୍ଷୀ, ବୃକ୍ଷ ଲତା, ମାଟି, ପବନ, ଅଗ୍ନି ନଥିଲେ ଆମର ଜୀବନ ବି ଦୁର୍ବିସହ ହେଇଯାଇଥାନ୍ତା। ତେଣୁ ଆମେ ସମସ୍ତେ ସମସ୍ତଙ୍କ ଉପରେ ନିର୍ଭରଶୀଳ। ସମସ୍ତଙ୍କ ତ୍ୟାଗ ପ୍ରେମରେ ଆମେ ସମସ୍ତେ ସଂସାରରେ ଗଢି ଉଠିଛେ ବା ଜୀବନ ନିର୍ବାହ କରୁଛେ ବା ଶାନ୍ତି ଆନନ୍ଦରେ ରହିପାରୁଛେ। ତେଣୁ ଏଇ ଉଦ୍ଭିଦ ମାନଙ୍କର ଉପକାର ବିଷୟରେ ବର୍ତ୍ତମାନ ଆମେ ଦେଖିଥିବା ପ୍ରକୃତିରେ କେତେ ମୂଲ୍ୟବାନ। ଆମେ କେବେ ଆଗେ ଟିକେ ଟିକେ ପଢି ଦଉଥିଲେ, ଆମେ କାଠ ରୂପେ ଜଳୁଛେ, ତାର ଫଳ ଫୁଲ ପାଉଛେ, ତାର ସେ ଆମକୁ ଏତିକି ଏତିକି ଉପକାର ଦଉଛନ୍ତି। କିନ୍ତୁ ଏବେ ଯଦି ଆପଣ ମାନେ ମେସେଜ ଗୋଟେ ଆସିଥିଲା ଫେସବୁକରେ, ଆପଣ ପଢିଥିବେ, ସେଥିରେ ଜଣେ ଲେଖିଥିଲେ, ଏ କୋଭିଡ-19 ବେଳେ ଯୋଉ ଅକ୍ସିଜେନର ଅଭାବ ହଉଛି, ଅକ୍ସିଜେନ ଲେବୁଲ ଯୋଉ କମି ଯାଉଛି, ଲୋକ ଯୋଉ ଏତେ ହାହାକାର ହଉଛନ୍ତି ଯେ ଆମକୁ ଅକ୍ସିଜେନ ଦିଆଯାଉ, ଅକ୍ସିଜେନ ଦିଆଯାଉ, ସେ ଅକ୍ସିଜେନ ସାମାନ୍ୟ ଅକ୍ସିଜେନର ଅଭାବରେ ହଜାର ହଜାର ଲୋକଙ୍କର ପ୍ରାଣ ଛାଡିଗଲା। କି ବିକଳ ଅବସ୍ଥା, କି କ୍ରନ୍ଦନ, କି କୋଳାହଳ ପରିସ୍ଥିତି ସୃଷ୍ଟି ନହେଲା। ସେତେବେଳେ କିଏ କେବେ କଣ ଅନୁଭବ କରିପାରିଥିଲେ? ଆମେ ମୁକ୍ତ ଭାବରେ କେତେ ଅକ୍ସିଜେନ ପାଉଛେ, ଆମକୁ ପ୍ରକୃତି କଣ ନ ଦେଇ ଚାଲିଛନ୍ତି, କିଏ କେବେ ଅନୁଭବ କରିନଥିଲେ। ସେଇ ଅନୁଭବକୁ ଜଣେ କୋଭିଡ-19 ରୁ ଭଲ ହେଇଥିବା ଜଣେ ବ୍ୟକ୍ତି ପ୍ରକାଶ କରିଥିଲେ। ଯେତେବେଳେ ଅକ୍ସିଜେନ ସିଲିଣ୍ଡର ତାଙ୍କୁ ଦିଆଯାଇଛି, ଅକ୍ସିଜେନ ଦିଆଯାଇଛି ହସ୍ପିଟାଲରେ, ତାର ବିଲ୍ ଯେମିତି ତ କେତେ ପରିମାଣର ବିଲ୍ ନଉଛନ୍ତି ଆମମାନଙ୍କୁ ଜଣା ଗୋଟେ ଗୋଟେ ହସ୍ପିଟାଲରେ, ସେ ବିଷୟରେ ତ ସବୁବେଳେ ହାଇଲାଇଟ ହଉଛି। ତେଣୁ ତାର ଯେତେବେଳେ ବିଲ୍ ଦିଆଯାଇଛି, ଅକ୍ସିଜେନ ତାଙ୍କୁ ଦିଆଯାଇଛି, ଆଇସିୟୁରେ ରଖାଯାଇଛି, ସେଇ ବିଲ୍ଟି ଦେଖିକି ସିଏ କହିଛନ୍ତି, ସେତିକିବେଳେ ତାଙ୍କ ଆଖିରୁ ଲୁହ ଆନନ୍ଦାଶ୍ରୁ ଭରି ଯାଇଛି। ସେ ସେଇଠି କହିଛନ୍ତି, ଏମାନେ ଭାବିଲେ ବୋଧେ ତାଙ୍କ ପାଇଁ ପଇସା ନାହିଁ, କାନ୍ଦୁଛନ୍ତି କଣ। ସେ କହିଲେ, ନା, ମୁଁ ଆଜି ଅନୁଭବ କରୁଛି, ଏ ସାମାନ୍ୟ ଦିନେ ଦି ଦିନ ମତେ ରହି ଅକ୍ସିଜେନ ଦେଇଦେଲ ଯେ ତାର ବିଲ୍ ଏତେ ଦେଇଛ, ଏତେ ଆମାଉଣ୍ଟ ଦେଇଛ, ଆଉ ଯୋଉ ମୁକ୍ତ ଭାବରେ ମୁଁ ପ୍ରତି ଜନ୍ମରୁ ଆଜି ପର୍ଯ୍ୟନ୍ତ ଅକ୍ସିଜେନ ନେଇଛି, ତାର ମୂଲ୍ୟ କେତେ ତାହା ମୁଁ କଳ୍ପନା କରିପାରୁନି, ଯାହାକୁ ଆମକୁ ନେଚର ଦେଇ ଚାଲିଛି। ତେଣୁ ପ୍ରକୃତିରେ ଦେଖିବା କେତେ ପ୍ରେମରେ ଆମେ ସମସ୍ତେ ବନ୍ଧା ହେଇଛେ, ଯାହାକୁ ଆମେ ଅନୁଭବ କରିପାରୁନେ। ଏଇ ପ୍ରେମରେ ଡାକ୍ତରମାନେ ଆମ ପାଇଁ କାମ କରୁଛନ୍ତି, ନର୍ସ ମାନେ କାମ କରୁଛନ୍ତି, ଯୋଉମାନେ ସଫା କରୁଛନ୍ତି, କି ଦେବୀ ଦେବତା, ସୂର୍ଯ୍ୟ ଦେବତା, କି ଆମର ସୋଲାର ସିଷ୍ଟମର ସବୁ ମହାତ୍ମା ଗାନ୍ଧୀ, କେବଳ ପ୍ରେମ ଭାବରେ ଆମେ ସମସ୍ତେ ବନ୍ଧା ହେଇଛୁ ବୋଲି ସେମାନେ ଆମ ପାଇଁ ଅବିରତ ଭାବରେ କାର୍ଯ୍ୟ କରିଛନ୍ତି। ଆଉ ପ୍ରେମ ଭାବରେ କଦାପି ନଥାଏ ପ୍ରତ୍ୟାଶାର ଭାବ। ପ୍ରତ୍ୟାଶା ରହିଲେ ତ ଆପଣ କାର୍ଯ୍ୟ କରିପାରିବେନି କି ତାକୁ ପ୍ରେମ ବୋଲି କୁହାଯିବନି। ଯୋଉଠି ପ୍ରତ୍ୟାଶା ନାହିଁ, ସ୍ୱାର୍ଥପରତା ନାହିଁ, ସେଇ ଜାଗାରେ ହିଁ ପ୍ରକୃତ ପ୍ରେମ, ଯୋଉ ପ୍ରେମର ଗଢି ଉଠେ ପ୍ରକୃତ ସେବା। ତେଣୁ ଆମେ ପ୍ରକୃତ ସେବା କରିବା କେତେବେଳେ? ଯେତେବେଳେ ଆମେ ଏକତ୍ୱର ନିୟମକୁ ଅନୁଭବ କରିବା। ଏକତ୍ୱର ନିୟମକୁ ଅନୁଭବ କରି ଆମେ ଯଦି କାର୍ଯ୍ୟ କରିଯିବା, ତାହେଲେ କଣ ପ୍ରେମ ଭାବରେ କାର୍ଯ୍ୟ କରିଯିବା, ତାପରେ ଆମର ଲାଭ ବିକାଶ କରିବା। ବିକାଶର ନିୟମ ପାଇଁ ଆମର ପୁନର୍ଜନ୍ମର ନିୟମ ବି ଲାଗୁ ହବ। ପୁନର୍ଜନ୍ମର ନିୟମ ପାଇଁ ଆମକୁ କର୍ମର ନିୟମକୁ ଲାଗୁ ହବ। ତେଣୁ କର୍ମର ନିୟମ ପୁଣି ଆମକୁ ପୁଣି ବିକାଶ ପଥରେ ନବ, ଯୋଉଠି ଆମେ ଏକତ୍ୱର ନିୟମ ସାଥିରେ ଦିନେ ଏକତ୍ୱ ହେଇଯିବା ବା ସେଇ ଏକ ପରମ ସତ୍ତତା ସାଥିରେ ବିଲୀନ ହେଇଯିବା। ସେଇ ଏକ ପରମ ସତ୍ତାଙ୍କ ସାଥିରେ ବିଲୀନ ହେଇଯିବାରୁ ବା ଏଇ ଜୀବନରୁ ମୁକ୍ତି ପାଇବାକୁ ହେଲେ ଆମକୁ ପ୍ରଥମେ ଏଇ ସାତଟି ନିୟମକୁ ଭଲ ରୂପେ ବୁଝି ସେଇ ନିୟମ ଅନୁସାରେ ଯଦି କାର୍ଯ୍ୟକାରୀ କରିବା, ତାହେଲେ ଆମର ଜୀବନ ବେଶ ସୁନ୍ଦର, ଶାନ୍ତ, ଆନନ୍ଦମୟ, ସୁଖମୟ ହେଇଯିବ। ତେଣୁ ଆମର ଏଇ ମଧୁର ଜୀବନ ପାଇଁ, ସୁନ୍ଦର ଜୀବନ ପାଇଁ ଆମକୁ ଏସବୁ ବୁଝିକି କର୍ମର ଆଗ ଆମକୁ କର୍ମ କରିବାକୁ ପଡିବ। ସେଇ ସଂସାର ଭିତରେ ଥିଲେ ବି ଆମେ ପ୍ରଥମେ ଯଦିଓ ସକାମ କର୍ମ କରୁଥିଲେ, ବର୍ତ୍ତମାନ ଧୀରେ ଧୀରେ ସେଇ କର୍ମକୁ ପ୍ରବୃତ୍ତି ମାର୍ଗରୁ ଆମେ ଯୋଉ କହୁଛେ ନିବୃତ୍ତି ମାର୍ଗକୁ ଯିବା, ସେଇ କର୍ମକୁ ଆମେ ନିଷ୍କାମ କର୍ମରେ ପରିଣତ କରିବା। ସେଇ କାମ କରିବା, କିନ୍ତୁ ଆମେ ନିଷ୍କାମ ଭାବରେ କରିବା। ଆମେ ଭାବୁଛେ ନିଷ୍କାମ କର୍ମ କଲେ ରହିପାରିବାନି, କିନ୍ତୁ ନିଷ୍କାମ କର୍ମରେ ଯୋଉ ଆନନ୍ଦ, ଯୋଉ ଶାନ୍ତି, ସକାମ କର୍ମରେ ଆଦୌ ନାହିଁ। ଯୋଉ କାମ କରି କିଛି ଆଶା ରଖୁଛେ, ସେଥିରେ ଦୁଃଖୀ ହବା କଥା ହଉଛି। ତାକୁ ଅନୁଭବ କଲେ ବି ଆମେ ରିପିଟେଡଲି ତାକୁ କରୁଛେ। କିନ୍ତୁ ବାସ୍ତବରେ ଯେତେବେଳେ ଆମର ହୃଦବୋଧ ହେଇଯିବ ଯେ ଆମେ ନିଷ୍କାମ କର୍ମ କରିବା, ନିସ୍ୱାର୍ଥପର ଭାବରେ କରିବା, ପ୍ରେମ ପ୍ରଣୋଦିତ ହେଇ କରିବା, ତାପରେ ଆମେ ପ୍ରକୃତରେ କାମ କରିଯିବା, ଯୋଉ କାମରୁ ଆମକୁ ଆନନ୍ଦ ମିଳିବ, ଅନ୍ୟମାନଙ୍କୁ ବି ଆନନ୍ଦ ହବ, ଆମର ବି ବିକାଶ ହବ, ତତ୍ସହିତ ଅନ୍ୟମାନଙ୍କ ବିକାଶରେ ବି ଆମେ ସାହାଯ୍ୟ କରିବା, ଆମର ବିକାଶକୁ ଆମେ ତୀବ୍ରତର କରିପାରିବା, ଯେମିତି ମହାତ୍ମା ଗୌତମ ବୁଦ୍ଧ କରିଥିଲେ, ଯେମିତି ଆମର ମହାତ୍ମା ଋଷି ମୁନି ମାନେ କରିଛନ୍ତି, ବିକାଶ କରିଛନ୍ତି। ସେମାନେ ଯାଇକି ଏକତ୍ୱ ଜୀବନ ସତରେ ଲୀନ ହେଇଯାଇନାହାନ୍ତି। ଯଦିଓ ସେ ପରମ ଶକ୍ତି ଲାଭ କରିଛନ୍ତି ବା ତାଙ୍କର ଏଇ ବ୍ୟକ୍ତିଗତ ଜୀବନକୁ ବିଶ୍ୱ ଜୀବନ ସହିତ ଏକାକାର କରିଦେଇଛନ୍ତି, ତଥାପି ସେ ଏତେ ପ୍ରେମ କରୁଣାମୟ ଯେ ସେ ପୁଣି ତାଙ୍କର ଶରୀର ଧାରଣ କରି ଆମମାନଙ୍କ ପାଇଁ ରହିଛନ୍ତି କାର୍ଯ୍ୟ କରିବା ପାଇଁ, କେବଳ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ। ସେ ସେଥିପାଇଁ ଲେଖିଲେ, "We live not for our self but for others." ଆମ ଜୀବନ ଯଦି ଅନ୍ୟମାନଙ୍କ ପାଇଁ ଉତ୍ସର୍ଗୀକୃତ ହବ, ଆମେ ଯଦି ଅନ୍ୟମାନଙ୍କ ପାଇଁ କାର୍ଯ୍ୟ କରିପାରିବା ପ୍ରେମ ଭରେ, ଆନନ୍ଦ ଭରେ, ତାହେଲେ ଆମେ ଏଇ ସପ୍ତ ନିୟମକୁ ପାଳି ଏଇ ସପ୍ତ ନିୟମ ଅନୁସାରେ କାର୍ଯ୍ୟ କରିବା ଆଉ ଆମ ଜୀବନକୁ ଉନ୍ନତରୁ ଉନ୍ନତତର କରିବା, ଅନ୍ୟମାନଙ୍କୁ ମଧ୍ୟ ଏଇ ପଥରେ ସାହାଯ୍ୟ କରିବା। ରହୁଛି, ଯାହା ଭୁଲ ଥିବ କ୍ଷମା ଦେବେ।
ବହୁତ।